ଟିଭି ଟିମ୍ଟା ପୁରା।
ନମସ୍କାର, ଇଟିଭି ପ୍ରାଇମ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟ ରାଜନୀତି ସରଗରମ, ତା ଭିତରେ କ୍ୟାମ୍ପସରେ ବି ବହୁଛି ନିର୍ବାଚନୀ ହାୱା, କାରଣ ଆସନ୍ତାକାଲି ହେଉଛି ଛାତ୍ର ସଂସଦ ନିର୍ବାଚନ। ସବୁଠୁ ବଡ଼ କଥା ହେଉଛି ସବୁ ଛାତ୍ର ଛାମୁଆ ସଂଗଠନ ଯେଉଁ ତିନି ପାର୍ଟି ଅଛନ୍ତି ତାଙ୍କ ସାମୁଆ ସଂଗଠନଙ୍କ ନଜର ରହିଛି କାଲିର ରେଜଲ୍ଟ ଉପରେ, ଆଉ ସେଥିପାଇଁ ସେମାନେ ରଣନୀତି ବି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯାହା ବି ହେଉଛି ବର୍ତ୍ତମାନ କଲେଜ ନିର୍ବାଚନରେ ଯେଉଁ ହିଂସାକାଣ୍ଡ ଘଟୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟ ଆସିଛି କି ଇଲେକ୍ସନ ବଦଳରେ ସିଲେକ୍ସନ? ଆଉ ଏସବୁକୁ ନେଇକି ଆମେ ଆଜି ବିତର୍କ କରିବା, ଯାହା ରହିଛି ଆମର ପ୍ରସଙ୍ଗ କ୍ୟାମ୍ପସ କାହାର। ବିତର୍କ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କିଛି ପ୍ରଶ୍ନ ଆସୁଛି। କଲେଜ ନିର୍ବାଚନରେ ରାଜନୈତିକ ହସ୍ତକ୍ଷେପ ରହୁଛି କି? ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଅଶାନ୍ତ ହେଉଛି କି କ୍ୟାମ୍ପସ? ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ ପାଳନ ହେଉଛି ନା ନାହିଁ? କଲେଜ ନିର୍ବାଚନ କଣ ନିହାତି ଜରୁରୀ? ଇଲେକ୍ସନ ବଦଳରେ ସିଲେକ୍ସନ ହେବା ଦରକାର କି? ତମାମ ପ୍ରଶ୍ନ ମୋ ମନରେ ଆସୁଛି, କଲେଜର ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ମନରେ ବି ଆସୁଥିବ। ଛାତ୍ର ନେତା ଅଛନ୍ତି, ତାଙ୍କଠୁ ଜାଣିବା ଉତ୍ତର। ମୋ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ରାଜ୍ୟ ଏବିଭିପିର ଉପସଭାପତି ସ୍ମୃତିରଞ୍ଜନ ବିଶ୍ୱାଳ, ତାଙ୍କ ପାଖରେ ବସିଛନ୍ତି ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳର ବିଶ୍ୱରଞ୍ଜନ ମହାନ୍ତି, ଆଉ ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସ ନେତା ମନୋଜ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱରଞ୍ଜନ, ଆପଣଙ୍କଠୁ ଆରମ୍ଭ କରିବି। କାଲି ଛାତ୍ର ସଂସଦ ନିର୍ବାଚନ, ଆପଣ ପୁରା ରଣନୀତି ପ୍ରସ୍ତୁତ କରିସାରିଥିବେ। କେତେ କଲେଜ ଆପଣଙ୍କ ପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ, ରଣନୀତି ପ୍ରସ୍ତୁତ କରିଛୁ ଆମେ। ଆମେ ତ ପ୍ରାୟ ସବୁ ତ ଆସିବ ବୋଲି ଆଶା କରୁଛୁ।
ସବୁ ସିଟ୍ରେ ଆପଣ, ସବୁ କଲେଜରେ ଆପଣ ଜିତିବେ?
ସବୁ କଲେଜରେ ଆସିବ।
କ'ଣ ଆପଣ ରଣନୀତି ପ୍ରସ୍ତୁତ କରିଛନ୍ତି?
ଛାତ୍ର ମାନେ ବିଜୁ ଛାତ୍ର ଯୋଉ ଆମର ରଣନୀତି ଅଛି, ମେନ୍ ହେଲା ଯୋଉ ପ୍ରୋବ୍ଲେମ ଗୁଡ଼ା ଅଛି ସବୁ, ତାକୁ ଆମେ ଠିକ ଭାବରେ କେମିତି ମୁକାବିଲା କରିବୁ, ତାପରେ ଆମେ ବେଶୀ ଗୁରୁତ୍ୱ ଦଉଛୁ।
ବିଶ୍ୱରଞ୍ଜନ, ପିଲା ଯୋଉ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତି ତାକୁ ସେମାନଙ୍କୁ ଆପଣ କୋଉ ଭାବେ ହେଲ୍ପ କରନ୍ତି? ମାନେ କଲେଜ ଇଲେକ୍ସନରେ ଆପଣ କେମିତି ହେଲ୍ପ କରନ୍ତି?
ତାଙ୍କୁ କୁହାଯାଏ, ସେମାନଙ୍କୁ ଆମେ ଠିକ ଭାବରେ ଗାଇଡ କରୁ।
ଗାଇଡ ମାନେ କ'ଣ?
ମାନେ କୋଉ ଟାଇପର କରିବ ତମେ, କୋଉ ଟାଇପର ଲାଇକ୍ କାମ କରିବ, କୋଉ ଟାଇପର ଶୃଙ୍ଖଳିତ ହେଇକି ରହିବ, ସେଇ ସବୁ ବିଷୟରେ ତାଙ୍କୁ କୁହାଯାଏ।
ଖାଲି ମାନେ ଆପଣଙ୍କ ରଣନୀତି ହେଲା ଖାଲି ଶୃଙ୍ଖଳିତ କେମିତି ହେବେ ସେଇଟା,
ଶୃଙ୍ଖଳିତ ହବ, ପ୍ଲସ୍ କଲେଜର ଭିତ୍ତିଭୂମି, ଜିତିବେ ମତଲବ ନାଇଁ, ସେସବୁ ଜିନିଷରେ ବିଶ୍ୱାସ କରେନି।
କେମିତି ଜିତିବେ, କେମିତି ବିରିୟାନୀ ବଣ୍ଟା ହବ। ଆଚ୍ଛା, ଆଉ ସେଇଟା କିଏ କରନ୍ତି?
ସେଟା ଭୁଲ ଜିନିଷ, ସେ ଜିନିଷ ଭୁଲ ନା।
ଆପଣ ବିଲକୁଲ ଜାଣିପାରନ୍ତିନି ଏଥିରେ?
ଏସବୁ ଜିନିଷରେ ବିଜୁ ଛାତ୍ର ଯୋଉ ଆମର ସେ ବିଶ୍ୱାସ କରେନି, ବିଜୁ ଜନତା ଦଳ ଏଥିରେ ବି ବିଶ୍ୱାସ କରେନି, କେବେ ବି ବିଶ୍ୱାସ କରେନି କି କରେନି। ଗୋଟେ ଶୃଙ୍ଖଳିତ ହିସାବରେ କାମ କରିବାକୁ ସବୁବେଳେ ଚେଷ୍ଟା କରିଥାଏ।
ନାଇଁ, ଆପଣ ଯୋଉ ପିଲାମାନଙ୍କୁ ଡାକନ୍ତି, ଯେମିତି କରନ୍ତି, ତାଙ୍କୁ କ'ଣ ଆପଣ ଆଡଭାଇସ୍ ଦିଅନ୍ତି? କେମିତି ଆପଣ ନିର୍ବାଚନ ଜିତିବେ, କ'ଣ ସବୁ ଆଡଭାଇସ୍ ଦିଅନ୍ତି?
ନିର୍ବାଚନ ଫାଷ୍ଟ ଶୃଙ୍ଖଳା ଉପରେ ଆମେ ଗୁରୁତ୍ୱ ଦଉ। କୌଣସି ପ୍ରକାରର ଗଣ୍ଡଗୋଳ, କୌଣସି ପ୍ରକାର ଇଏକୁ ଆମେ ପ୍ରଶ୍ରୟ ଦେବା ପାଇଁ ସବୁବେଳେ ମନା କରିଥାଉ, ସେଠୁ ଦୂରରେ ରହିବା ପାଇଁ କହିଥାଉ। ମେନ୍ ହେଲା ଛାତ୍ର ସମାଜଟା ହେଲା ଗୋଟେ ଭବିଷ୍ୟତ। ତାପରେ ଆମେ ସେଇଠୁ କେମିତି ତାଙ୍କର କ୍ୟାରିୟର ଶୃଙ୍ଖଳା ଉପରେ ପ୍ରଥମ।
ଆପଣ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଅନ୍ତି। ଏସବିଏମ୍ କଲେଜର ତ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନକୁ ଆପଣଙ୍କର କର୍ମୀମାନେ ଫୁ କଲେ, ପୁରା କଲେଜ ଭିତରେ ଆପଣଙ୍କ ଦଳୀୟ ପତାକା ଧରି ବ୍ୟବହାର କଲେ,
ନାଇଁ, ସେଟା ତ ସେମିତି ହେଇନଥିବ, ସେଟା କିଛି ବିଶୃଙ୍ଖଳିତ ନା, ସେଟା ବିଶୃଙ୍ଖଳିତ।
ଭିଜୁଆଲ ଥିଲା।
ଆମର କିଛି କୌଣସି ତାର ଭୂମିକା ନାହିଁ।
ମାନେ ସେମାନେ ଡ୍ରେସ୍ ପିନ୍ଧିକି ଯୋଉମାନେ ଆସିଥିଲେ,
ସେମାନଙ୍କର ଆମର ଯୋଉ ବିରୋଧୀ ମାନେ ଯେତେ ଜଣ ଅଛନ୍ତି, କହିବିନି ନା କହିବିନି, ତ ସେଇମାନଙ୍କ
ନା ସେମାନେ ଅନ୍ୟମାନେ ଆସିକି ଆପଣଙ୍କ ପତାକା ସେମାନେ ଲଗେଇଦେଲେ ସେଠି, ସେମିତି ଲଗେଇଦେଲେ।
ହଁ କରୁଛନ୍ତି ତ କରୁଛନ୍ତି। ତ ଏବେ ବି ଯୋଉ ଗଣ୍ଡଗୋଳ ହେଲା, ଯୋଉ ଆମର ବର୍ତ୍ତମାନ ଯୋଉ ଅମିତ ଶାହକୁ ନେଇ ଯୋଉଟା ଗଣ୍ଡଗୋଳ ହେଲା, ବର୍ତ୍ତମାନ ସେ ତ ବିଜେପିର ସବୁ ଯାକ କରୁଛନ୍ତି।
ମାନେ ଆପଣଙ୍କର କିଛି ବନ୍ଦ ବେଳେ ଆପଣଙ୍କର କେହି ନଥିଲେ।
କଣ ପ୍ରାୟ ତା ଦେହରେ ତ ତା ଦେହରେ ଅଛନ୍ତି, ମୁଁ ତ ସିଧା କଥା କହୁଛି।
କିନ୍ତୁ ଆପଣଙ୍କର ଦଳର ବିଧାୟକ ମାନେ ତ ସେ ରାଲି ବାହାର କରିକି ଯାଉଥିଲେ, ସେମାନେ ବନ୍ଦ କଲେନି?
କିନ୍ତୁ ଆମର ରାଲି କୋଉମାନେ
ରାଲି ବାହାର କରିକି ଯାଉଥିଲେ, ମୋଟରସାଇକେଲ ରାଲି କରୁଥିଲେ ଆପଣଙ୍କ ଦଳର ବିଧାୟକ ମାନେ।
ବିଧାୟକ ମାନେ ଶୃଙ୍ଖଳିତ ଭାବରେ କରୁଥିଲେ ନା, କୋଉଠି କୁହ ସେମାନେ ବିଧାୟକ ମାନଙ୍କୁ କୋଉଠି?
ଆଚ୍ଛା, 100-200 ପିଲାଙ୍କୁ ନେଇକି ଯିବା, ରାଲି କରିବା, ସେଟା ଯଦି ଶୃଙ୍ଖଳିତ ସଂଜ୍ଞା ଏଇଆ ବିଶ୍ୱରଞ୍ଜନ, ଠିକ ଅଛି, ସେଇଟା ତ ବନ୍ଦଟା ଅଲଗା ଟପିକ।
ନା, 100 200
ଆମେ କଲେଜ ଇଲେକ୍ସନକୁ ଆସିବା, ମୁଁ ଫେରିବି ଆପଣଙ୍କ ପାଖକୁ। ମନୋଜ, ଆପଣଙ୍କ ପାଖକୁ ଆସିବି। ଛାତ୍ର କଂଗ୍ରେସ ଟିକେ ମାନ୍ଦା ହେଇଯାଇଛି, ମାନେ ଲାଗୁଛି ରାଜ୍ୟ କଂଗ୍ରେସର ଯୋଉ ଇମ୍ପାକ୍ଟଟା ଆପଣଙ୍କ ଉପରେ ପଡିଛି।
ଛାତ୍ର କଂଗ୍ରେସ ଜମା ମାନ୍ଦା ନୁହେଁ। ପ୍ରତ୍ୟେକ ଛାତ୍ରର ମୌଳିକ ଅଧିକାର ପାଇଁ ଛାତ୍ର କଂଗ୍ରେସ ସବୁବେଳେ ଲଢ଼େଇ କରିଛି ଏବଂ ଛାତ୍ର କଂଗ୍ରେସକୁ ବର୍ତ୍ତମାନ ଏଜୁକେଟେଡ ମାସ୍ ମୁହାଁଉଛନ୍ତି ବୋଲି ଆପଣ ତାର ପ୍ରତିଫଳନ ଦିଲ୍ଲୀ ୟୁନିଭର୍ସିଟି, ଆସାମ ୟୁନିଭର୍ସିଟି ଏବଂ ପଞ୍ଜାବ ୟୁନିଭର୍ସିଟିରେ ଦେଖିଥିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ ଓଡ଼ିଶାରେ ମୁଁ କହିବାକୁ ଚାହେଁ, ପ୍ରତ୍ୟେକ କ୍ୟାମ୍ପସରେ ଛାତ୍ର କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଛାତ୍ର କଂଗ୍ରେସ ଭଲ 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 ସ୍ଥିତିରେ ଅଛି।
ଓଡ଼ିଶାରେ ଆମେ ଦେଖିବୁ କି? ଏଇ ଭୁବନେଶ୍ୱର ତ ବହୁତ ଜାଗାରେ ଆପଣ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, କେତେ ଜିତିଲେ?
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉଠି ଛାତ୍ର କଂଗ୍ରେସ ଜିତିବ ଏବଂ ଶାସକ ଦଳର ବିଜୁ ଜନତା ଦଳ ହାରିବା ନିଶ୍ଚିତ ଜାଣି
ବିଜୁ ଜନତା ଦଳ କଂଗ୍ରେସ ମାନେ ଏଇଟା କଣ ପଲିଟିକାଲ ୱାର ହଉଛି କଲେଜରେ?
ମୁଁ ପଲିଟିକାଲ ନିଶ୍ଚିତ।
ହଁ, ମାନେ ଆପଣ ବି ମାନୁଛନ୍ତି ଯେ କଲେଜରେ ତାମାନେ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ ପାଳନ ହଉନି?
ଛାତ୍ର କଂଗ୍ରେସ ଶୁଣନ୍ତୁ, କଲେଜ ଇଲେକ୍ସନରେ ମୁଁ ମାନୁଛି କଲେଜ ଇଲେକ୍ସନରେ ନା ଜମା ପାଳନ କରାଯାଉନି।
ହୁଁ
ମୁଁ ଆପଣଙ୍କୁ କହୁଛି, ସେଇ ପଏଣ୍ଟକୁ ଆସୁଛି।
ହୁଁ
ଲିଙ୍ଗଡୋ କମିଶନର ଗୋଟିଏ ନିୟମ ଅଛି, ତା ଭିତରେ ଟିକିଏ ବିଶୃଙ୍ଖଳା ହେଲେ କଲେଜ ନିର୍ବାଚନ ବନ୍ଦ ହବ।
ହୁଁ ହୁଁ
ଶାସକ ଦଳ ଯେତେବେଳେ ଫିଲ୍ କରୁଛି ଯେ ହାରିବା ନିଶ୍ଚିତ, ଜାଣି ଶୁଣି ଗୋଟେ ପ୍ରି ପ୍ଲାନ୍ଡ ୱେରେ ସେମାନେ ଗଣ୍ଡଗୋଳ କ୍ରିଏଟ୍ କରୁଛନ୍ତି ଏବଂ ସେ ଇଲେକ୍ସନ ବନ୍ଦ ହେଉଛି।
ହୁଁ ହୁଁ
ଆପଣ ଦେଖନ୍ତୁ ଓଡ଼ିଶାରେ
କେବଳ କଣ ବିଜୁ ଜନତା ଦଳ ଇଣ୍ଟରଫେୟାର କରୁଛି, ଆଉ ଆପଣଙ୍କ ଦଳ ବିଜେପି ଏମାନେ ଇଣ୍ଟରଫେୟାର କରୁନାହାନ୍ତି?
ନା ବିଜୁ ଜନତା କାହିଁକି ଶୁଣନ୍ତୁ, ପ୍ରୋଟେକ୍ସନ ଦବା ଏବଂ ଶୃଙ୍ଖଳା ରଖିବା ଦାୟିତ୍ୱ ଯିଏ ଶାସନ ଦଳର ଅଛି।
ହୁଁ ହୁଁ ନା, ଆପଣମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।
ରାଜଧାନୀ ଉପରେ ତ ସାଧାରଣ ଛାତ୍ର ଏଠି ସୁରକ୍ଷିତ ନୁହଁ। ଆମେ ଦେଇଛୁ। ମୁଁ ଆପଣଙ୍କୁ ଛାତ୍ର କଂଗ୍ରେସ, ମୁଁ ଆପଣଙ୍କୁ କହୁଛି, ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ଲ କଲେଜ କୁହନ୍ତୁ, ଯୋଉଠି ଯୋଉଠି ସବୁ ଇଲେକ୍ସନ ବନ୍ଦ ଅଛି, ମହର୍ଷି କଲେଜ କୁହନ୍ତୁ, ସବୁଆଡେ ଛାତ୍ର କଂଗ୍ରେସ ଭଲ ସ୍ଥିତିରେ ଥିଲା।
ହଁ, ହୁଁ ହୁଁ
ଯେତେବେଳେ ଶାସକ ବିଜୁ ଜନତା ଦଳରୁ ପିଲା ମୁହଁ ଫେରେଇଲେ ନମିନେସନ ପରେ ନ ଆଜ୍ଞା
ଆପଣ ଭୋଟ ପାଇଁ କଣ କରୁଛନ୍ତି? ଯେମିତି ବିଭିନ୍ନ ଦଳ ବିଭିନ୍ନ ଯାହା ଅଭିଯୋଗ ଆସୁଛି, ବିରିୟାନୀ ବଣ୍ଟା ହଉଛି, ବିଭିନ୍ନ ଗିଫ୍ଟ ଦିଆ ହଉଛି, ବଡ ବଡ, ଆପଣ କଣ କରୁଛନ୍ତି?
ନିଶ୍ଚିତ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, 17 ବର୍ଷ ହେଲା ଆମେ ଶାସନ ନାଉ, ଆମେ ସେତେ ମାତ୍ରାରେ ମଧ୍ୟ ଇଲେକ୍ସନରେ ଏକ୍ସପେଣ୍ଡିଚର ଆମେ କରିପାରୁନୁ, କିନ୍ତୁ ନିଶ୍ଚିତ, କିନ୍ତୁ ପଇସାର କିନ୍ତୁ ପ୍ରତିଯୋଗିତାରେ ଆମେ ଭାଗ ନେବାକୁ ପଡିବ
ଥିଲେ କରିଥାନ୍ତେ, ଯଦି ଥାନ୍ତେ ଆପଣ କରିଥାନ୍ତେ, ପଇସା ଥିଲେ କରିଥାନ୍ତେ। ନାଇଁ, ଯେହେତୁ 17 ବର୍ଷରେ କ୍ଷମତାରେ ନାହାନ୍ତି, ଆପଣଙ୍କ ପାଖେ ଅର୍ଥ ନାହିଁ, ଆପଣ କରିପାରୁନାହାନ୍ତି।
ନାଇଁ ନା ନିଶ୍ଚିତ, ଯେହେତୁ ଆମେ ଶୁଣନ୍ତୁ, ପ୍ରତିଯୋଗିତାରେ ଆମେ ଭାଗ ନେଉଛୁ, ସେମାନେ ଯେହେତୁ ଲକ୍ଷାଧିକ ଟଙ୍କା ନା, ସେମାନେ ଯେହେତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି, ଆମେ ବାଧ୍ୟ ହେଇକି କିଛି ପଇସା ଖର୍ଚ୍ଚ କରୁଛୁ।
ଥିଲେ ଆପଣ କରିଥାନ୍ତେ, ଥିଲେ କରିଥାନ୍ତେ, ନାଇଁ ଥିଲେ କରିଥାନ୍ତେ କି?
ଆମେ ବି ନିୟମ ଭିତରେ ରହିପାରୁନୁ, କାହିଁକିନା ପ୍ରତିଯୋଗିତାରେ ଆମକୁ ପ୍ରେସରେ ଆମକୁ ରହିବାକୁ ପଡୁଛି ବୋଲି ନିଶ୍ଚିତ ଭାବରେ ଆମେ ପଛରେ ପଡୁଛୁ।
ମାନେ ରେସ୍ରେ ଆପଣ ପଛରେ ପଡିଯାଉଛନ୍ତି, ମାନେ ଟଙ୍କା ଖର୍ଚ୍ଚରେ ଆପଣ ପଛରେ ପଡିଯାଉଛନ୍ତି।
ଆମେ ଲିଙ୍ଗଡୋ ନିୟମ ଭିତରେ ରହିବାକୁ ଚାହୁଁଛୁ, କିନ୍ତୁ ଏମାନେ ରଖିବାକୁ ଚାହୁଁନାହାନ୍ତି। ଆପଣ ଦେଖିଥିବେ ୟୁନିଭର୍ସିଟିରେ ଲକ୍ଷାଧିକ ଟଙ୍କାରେ ଏବିଭିପି ଏବଂ ବିଜୁ ଜନତା ଦଳ ଲକ୍ଷ ଲକ୍ଷ ଟଙ୍କାର ହୋର୍ଡିଂ ମରାଗଲା।
ଆଚ୍ଛା,
ଏ ପଇସା କୋଉଠୁ ଆସିଲା ଆଜ୍ଞା?
ଏବିଭିପି ବି ମାରୁଛି, ଏବିଭି ମାରୁଛି, ଏତେ ଅର୍ଥ ଏବିଭି କୋଉଠି ଆଣୁଛି?
ନିଶ୍ଚିତ ଇଏ ଆଇଓସିଏଲ ପଇସା ଏବଂ ଚିଟ୍ ଫଣ୍ଡ ପଇସା, ମୁଁ ଆପଣଙ୍କୁ କହିପାରେ।
ଆଇଓସିଏଲ ପଇସା।
ହଁ, ନିଶ୍ଚିତ। ସେ ତାଙ୍କର ଯୋଉଠି ବ୍ୟାନର କରିଛନ୍ତି, ଆପଣ ଇଣ୍ଟରନାଲି ସର୍ଭେ କରନ୍ତୁ, ସେ କହିବେ ତାଙ୍କୁ ଗୋଟେ ଜାଗାରେ କୁହାଯାଇଛି ତମେ ସେଠି ବ୍ୟାନର କରିନିଅନ୍ତୁ।
ହୁଁ ହୁଁ ସ୍ମୃତିରଞ୍ଜନ, ଆପଣ ଆଇଓସିଏଲ ପଇସା ଲଗାଉଛନ୍ତି?
ଆଜ୍ଞା, ଯୋଉ କମ୍ପ୍ଲେନ୍ କରୁଛନ୍ତି ପୁରା ଭିତ୍ତିହୀନ।
ହୁଁ
ବିଦ୍ୟାର୍ଥୀ ପରିଷଦର ଆଇଓସିଏଲ ଏସବୁ ଜିନିଷର କୌଣସି ଲିଙ୍କ ହିଁ ନାହିଁ।
ହୁଁ
ତେଣୁ ଚର୍ଚ୍ଚା ଆରୋପ ଏସବୁ ପୁରା ଭିତ୍ତିହୀନ।
ଏଥର ଟିକେ ଏବିଭି ଅଧିକ ଉତ୍ସାହିତ ଅଛି ଆଗ ଅପେକ୍ଷା।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସବୁବେଳେ କ୍ୟାମ୍ପସରେ କାମ କରି ଆସିଛି, ଏଇଟା ଆପଣ ବି ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି।
ହୁଁ ହୁଁ କିନ୍ତୁ ଆପଣ ଏଥର ଯେମିତି ଟକ୍କର ଦଉଛନ୍ତି, ବହୁତ ଦିନ ପରେ ଦେଖାଯାଉଛି
ଆମେ 365 କାମ କରିକି ଆସିଛୁ। ତେଣୁ ଛାତ୍ରମାନେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, କୌଣସି ଇମ୍ପାକ୍ଟ ନାହିଁ,
ନା, ଏଟା ବିଜେପି ଇମ୍ପାକ୍ଟ? ଆଚ୍ଛା,
ଡାଇରେକ୍ଟ ଇମ୍ପାକ୍ଟ
କୌଣସି ଇମ୍ପାକ୍ଟ ନାହିଁ। ଯଦି ଇମ୍ପାକ୍ଟ ଥାନ୍ତା ଆଜ୍ଞା, ତାହେଲେ ଆମେ କହିବାର କିଛି ମନା ନଥିଲା।
ହୁଁ ହୁଁ
ତେଣୁ ବିଦ୍ୟାର୍ଥୀ ପରିଷଦ ସେ ଇମ୍ପାକ୍ଟ ନାହିଁ, ଛାତ୍ରମାନେ ଯୋଡ଼ି ହେଇଛନ୍ତି, ଆମ ଆଇଡିଓଲୋଜି ସହିତ ଯୋଡ଼ି ହେଇଛନ୍ତି, ଆମ କାର୍ଯ୍ୟଧାରା ସହିତ ଯୋଡ଼ି ହେଇଛନ୍ତି।
ହୁଁ
ତେଣୁ ଆମେ ସବୁ କ୍ୟାମ୍ପସରେ ଗୋଟେ ଭଲ ପୋଜିସନରେ ଅଛୁ
ହୁଁ ସ୍ମୃତିରଞ୍ଜନ, ଆପଣ ବି ଡାଇରେକ୍ଟ ଷ୍ଟୁଡେଣ୍ଟ ପଲିଟିକ୍ସ ସହିତ ଇନଭଲ୍ଭ ଥିବେ, ମୁଁ ଯେତିକି ଆଶା କରୁଛି।
ଆଜ୍ଞା। ହଁ,
ରାଜନୈତିକ ହସ୍ତକ୍ଷେପ ଡାଇରେକ୍ଟଲି ହୁଏ ନା ନାହିଁ?
ନାଇଁ, ବିଦ୍ୟାର୍ଥୀ ପରିଷଦ କଣ ତ କେବେ ବି ରାଜନୀତି ହସ୍ତକ୍ଷେପ ନାହିଁ। ଏଇଟା ଆପଣ ବିଗତ ଇତିହାସ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି, କୌଣସି ରାଜନୀତି।
ନାଇଁ, ଏବିଭି କଥା ମୁଁ କହୁନି, ଅନ୍ୟ ଦଳର ରାଜନୈତିକ ହସ୍ତକ୍ଷେପ ରହୁଛି ନା ନାହିଁ?
ହଁ, ଏବେ ଆଜ୍ଞା ବର୍ତ୍ତମାନ ତ ଶାସକ ଦଳ ଓପନ ରାଜନୀତି କରୁଛି କ୍ୟାମ୍ପସର ଲାଗି। ଆପଣ ଯୋଉ କହିଲେ ମୋର ସାଥୀ ଫାଙ୍କି ଦଉଛନ୍ତି ଭିଜୁଆଲ, ପୋଲିସ କେ ସବୁ ଫାଙ୍କି ଦଉଛନ୍ତି।
ଯେମିତିକି? ହୁଁ ହୁଁ ହୁଁ
ମୁଁ ଭାବୁଛି ଆପଣମାନେ ଆଉଥରେ ଭିଜୁଆଲ ଦେଖିଲେ ସେ ଆଉଥରେ ଦେଖି ନିଅନ୍ତୁ ଯେ କେମିତି ଦଳୀୟ ପତାକା ନେଇକି ଯିବା।
ହୁଁ
ଆଜ୍ଞା, ଏଇ ରାଜନୈତିକ ଦଳ ଯଦି ଆପଣ ତାଙ୍କର ନିଜର ପ୍ରେସିଡେଣ୍ଟକୁ ଚିହ୍ନି ପାରୁଥିବେ, ଛାତ୍ର ଜନତା ଦଳ ପ୍ରେସିଡେଣ୍ଟ ନବୀନ ବାବୁଙ୍କ ଫଟୋ, ଏଠି ନବୀନ ବାବୁଙ୍କ ଫଟୋ, ଶଙ୍ଖ ଚିହ୍ନ ଦେଇ କଲେଜ ନିର୍ବାଚନ ପ୍ରସ୍ତୁତିର ବୈଠକ, ନିଜେ ସଭାପତି।
ହୁଁ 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 କୋଉଠି ଏଇଟା?
ଏଇଟା ଫଟୋ ଆମେ ତାଙ୍କ ଫେସବୁକରୁ, ମାନେ ନିଜେ।
ନାଇଁ, କୋଉଠି ଆପଣ କହିବେ ନା, ଯୋଉ ଜାଗା କହିବେ ଆପଣ।
ଏଇଟା କେଉଁଝରରେ ବୋଧେ ଲେଖା ହେଇଛି।
ଆପଣ ସିଓର ଏଇଟା କେଉଁଝରର? ଏଇଟା କଣ ହଉଛି?
ହଁ, ମାନେ କଲେଜ ନିର୍ବାଚନ ପ୍ରସ୍ତୁତି, ଆପଣ ଆଉଥରେ ଚେକ୍ କରି ଦେଖନ୍ତୁ, କଲେଜ ନିର୍ବାଚନ ପ୍ରସ୍ତୁତି, ହଁ ବ୍ୟାନରରେ ଲେଖା ହେଇଛି, ତାଙ୍କ ନିଜ ପ୍ରେସିଡେଣ୍ଟ, ଶଙ୍ଖ ଦଳର ଚିହ୍ନ, ନବୀନ ବାବୁଙ୍କ ଫଟୋ।
ହୁଁ ଲେଖା ହେଇଛି କଲେଜ ନିର୍ବାଚନ ପ୍ରସ୍ତୁତି। ଆଚ୍ଛା, ଏଠି କିଏ କ୍ୟାଣ୍ଡିଡେଟ୍ ଅଛନ୍ତି?
ନାଇଁ, କ୍ୟାଣ୍ଡିଡେଟ୍ ତାପରେ ତା ପରଟା ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ତାଙ୍କ ଦଳର ନେତାମାନେ କ୍ୟାଣ୍ଡିଡେଟଙ୍କ ସହ ବସି ଫଟୋ ପୋଜ ନେଉଛନ୍ତି, ଏଇମାନେ ସାଇଡରେ ଯୋଉମାନେ ଠିଆ ହେଇଛନ୍ତି।
ହୁଁ କୋଉମାନେ କ୍ୟାଣ୍ଡିଡେଟ୍? ବିଶ୍ୱରଞ୍ଜନ, ଆପଣଙ୍କ ଜବାବ ଚାହିଁବି, ସିଧାସଳଖ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି।
ଶୁଣନ୍ତୁ, ଏଇଟା ସମର୍ଥିତ, ତାମାନେ ଏଇଟା କୌଣସି କୋଉଠି କୁହା ସମର୍ଥନ
ସମର୍ଥିତ କହିଲେ ଆଉ ଲିଙ୍ଗରାଜ କମିଶନ କଣ କହିଲା?
ହୁଁ
ସମର୍ଥିତ ମାନେ
ନାଇଁ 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 ନାଇଁ, ତାମାନେ
ହଁ ହଁ
ଆପଣ କଣ କହିବା ପାଇଁ ଯାଉଛନ୍ତି
ମାନେ କଲେଜ ଇଲେକ୍ସନଟାକୁ କେମିତି ଶୃଙ୍ଖଳା ଭାବରେ ହବ ତା ଉପରେ ଆମେ ଗୁରୁତ୍ୱ ଦଉ।
ହୁଁ ହୁଁ
ଆଜ୍ଞା?
ନାଇଁ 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 ନାଇଁ, ଏଇଟା କଣ ଏଇଟା
ଶୃଙ୍ଖଳା କହିଲେ ଲିଙ୍ଗରାଜ କମିଶନକୁ ସିଧାସଳଖ ଭାବେ ଆଜ୍ଞା ଶୃଙ୍ଖଳା ଆଙ୍କର ମୁଁ କହୁଛି, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ ଛାତ୍ରୀଙ୍କୁ ତାଲା ପକିଆ ହେଲା।
ହୁଁ ହୁଁ
ତାପରେ ନେକ୍ସଟ ଶୃଙ୍ଖଳା ଆଙ୍କର କଣ, ଯେତେବେଳେ ଉତ୍କଳ ୟୁନିଭର୍ସିଟି ଗଲେ କରନ୍ତି ନାହିଁ, କରନ୍ତି ନାହିଁ, ବିଦ୍ୟାର୍ଥୀ ପରିଷଦ ତାକୁ ସପୋର୍ଟ ବି କରେ ନାହିଁ, ଷ୍ଟ୍ରିକ୍ଟ।
ଏବିଭି ଷ୍ଟୁଡେଣ୍ଟ କୋଉଠି ବିଶୃଙ୍ଖଳା କରନ୍ତିନି? କରନ୍ତିନି। ଆଉ କେବଳ ଖାଲି କେବଳ କଂଗ୍ରେସ ଆଉ ବିଜେଡିର ଛାତ୍ର ସମାଜ ସଂଗଠନ କରନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ଦେବରାୟ କଲେଜରେ ଗୋଟେ ଝିଅକୁ ବାଡ଼େଇଲେ ଆଇଆଇସି ଆଉ ଏସିପିଙ୍କର ଉପସ୍ଥିତିରେ, ପ୍ରିନ୍ସିପାଲଙ୍କ ଉପସ୍ଥିତିରେ, ବିଜୁ ଛାତ୍ର ଜନତା ଦଳର।
ହଁ ହୁଁ ବିଶ୍ୱରଞ୍ଜନ, ଆପଣ ଜବାବ ଦିଅନ୍ତୁ। ବିଶ୍ୱରଞ୍ଜନ, ଯୋଉଭଳି ଭାବେ ସିଧାସଳଖ ଆଲିଗେସନ ଆସୁଛି, ଆପଣମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି।
ଜମା ନାହିଁ, ରାଜନୈତିକ ହସ୍ତକ୍ଷେପ ଟୋଟାଲ ହୁଏନି।
ନାଇଁ, ଆପଣଙ୍କର ଯେଉଁମାନେ ଛାମୁଆ ସଂଗଠନ ଅଛି ସେଇମାନେ ବିଶୃଙ୍ଖଳା କରନ୍ତି।
ସିଧା
ନା, ଛାମୁଆ ସଂଗଠନ ଏଇଟା ତ ମୁଁ ବି ଦେଖିନି କୌଣସି ଇଏରେ ହେଇଛି, କିନ୍ତୁ ବିଜୁ ଛାତ୍ର ଜନତା ହଉ କି ବିଜୁ ଜନତା ଦଳର ରାଜନୈତିକ ହସ୍ତକ୍ଷେପ କେବେ ବି ରହେନି କୋଉଥିରେ।
ଆଉ ଆପଣ କେମିତି ମ୍ୟାନେଜ କରନ୍ତି?
କୁହ। ମ୍ୟାନେଜ ଆମେ ମୁଁ କହିଲି ବା ଗୋଟେ କଥା, ମୁଁ କହିଲି ଆମେ ଯୋଉଟା ମ୍ୟାନେଜ କରୁ ଆମର ସ୍ୱତନ୍ତ୍ର ରଣନୀତି ଥାଏ।
ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତି,
କ୍ୟାଣ୍ଡିଡେଟ୍ ଆମେ ଦଉନା, ଆମେ କ୍ୟାଣ୍ଡିଡେଟ୍ ନା, ଆମର ସମର୍ଥନ ଯୋଉମାନେ
କିନ୍ତୁ ଜିତି ସାରିଲା ପରେ ଆପଣ ଟିକେ କୁହନ୍ତି ଯେ ଆମର ଏତିକି କ୍ୟାଣ୍ଡିଡେଟ୍ ବୋଲି, ଆମର ସବୁ ଜିତିଛନ୍ତି। ଆପଣ କହୁଛନ୍ତି
ନବୀନ ନିବାସ ଯାଆନ୍ତି,
ସମର୍ଥନ
100% ଆପଣ ଜିତିବେ ବୋଲି।
ନବୀନ ଯାଆନ୍ତି, ଫୁଲ ପକାନ୍ତି ନବୀନ ନିବାସ ବେକରେ।
ନାଇଁ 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 ନାଇଁ, ଛାତ୍ର ନେତା ମାନେ ତ ଖୁସିରେ ସେମାନେ ଯାଆନ୍ତି
ମନୋଜ ବାବୁ, ଏବିଭିପି
ମୁଁ
ନବୀନ ବାବୁଙ୍କର ସେମାନେ ନବୀନ ବାବୁଙ୍କର ତ
ବିଶୃଙ୍ଖଳା କରେନି, କିନ୍ତୁ ଛାତ୍ର କଂଗ୍ରେସ କରେ, ଛାତ୍ର ବିଜେପି ଜନତା ଦଳ କରେ।
ଆପଣଙ୍କୁ ଗୋଟିଏ କଥା କହେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ଲିଙ୍ଗଡୋ ଯେତେ ନିୟମ କଲେ ବି ପରୋକ୍ଷରେ ପ୍ରତ୍ୟକ୍ଷରେ ରାଜନୈତିକ ଦଳ ହସ୍ତକ୍ଷେପ ରହିବ। କାହିଁକିନା ସବୁ ଛାତ୍ର ନେତା 18 ବର୍ଷରେ ଭୋଟ ଦେବାର ଅଧିକାର ଅଛି ଏବଂ ସେମାନେ ଗୋଟେ କୌଣସି ଆଇଡିଓଲୋଜିରେ କୌଣସି ଦଳକୁ ସେମାନେ ସମର୍ଥନ।
ନାଇଁ, ଯୋଉ ବୋମା ଫୁଟୁଛି, ଯୋଉ ହଣାକଟା ହଉଛି, ଆପଣ ଏତେ ଦିନ ଧରିକି ଛାତ୍ର ରାଜନୀତି ସହିତ ସମ୍ପୃକ୍ତ, ଆପଣଙ୍କୁ ଏଇଟା ଠିକ ଲାଗୁଛି?
ଶୁଣନ୍ତୁ, ମୁଁ ବୋମା କଥା ମୁଁ ବୋମା କଥା କହୁଛି। ମୁଁ ଶୁଣନ୍ତୁ, ମୁଁ ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ି ଜାଣିଲା ଭଳିଆ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ସଭାପତି ହିସାବରେ କହୁଛି ଯେ ବାଣୀବିହାରରେ ଏଇଥର ପିଲାମାନେ ଛାତ୍ର କଂଗ୍ରେସ ମୁହାଁ ହେଇଥିଲେ ଏବଂ ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ କ୍ୟାଣ୍ଡିଡେଟ୍ ଆପଣ ସର୍ଭେ କରନ୍ତୁ ଜିତିଥାନ୍ତା ଆମର
ମନୋଜ ବାବୁ, ଆପଣଙ୍କୁ ଠିକ ଲାଗୁଛି? ହୁଁ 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 ହୁଁ
ଆଜ୍ଞା, ସର୍ଭେ ଆପଣ ନୋମିନେସନ ରାଲି କହୁଛି ଆଜ୍ଞା, ଆପଣ ନୋମିନେସନ ରାଲି କହୁଛି, ଆପଣ ସେଇ 10 ଜଣ ପିଲାକୁ ନଥିଲେ ବାହାର କଲେଜକୁ ଡାକିକି ନେଇକି ଯାଇଥିଲେ।
ସୌମ୍ୟରଞ୍ଜନ ଜେନା ଏବଂ ଅଖିଳେଶ ଯାଦବ। ଶୁଣନ୍ତୁ, ନମିନେସନ ରାଲି ନୁହଁ, ମୁଁ କହିସାରେ ଆପଣ କହିବେ, ଆପଣ କହିସାରେ ଆପଣ କହିବେ। ଯେତେବେଳେ ଶାସକ ଦଳ ଲୋକ ଫିଲ୍ କଲେ ଆମ ହାରିବାଟା ନିଶ୍ଚିତ, ତା ପୂର୍ବ ଦିନ ଅଣଛାତ୍ରମାନେ ଯୋଉମାନଙ୍କ ନାଁର ସଙ୍ଗୀନ ଅଭିଯୋଗ ଅଛି ଶହୀଦନଗର ଥାନାରେ, ବାଡି ଧରିକି ପୋଲିସ ପ୍ରେଜେଣ୍ଟ ନିରୀହ ଛାତ୍ରମାନଙ୍କୁ ମାଡ଼ ମରାଗଲା।
ଭୁଲ କଥା,
କାହିଁକି ନା ଲିଣ୍ଡୋ ନିୟମ ଅନୁସାରେ ଯୋଉ ଅଛି,
ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ,
ଭୁଲ କଥା, ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଲିଣ୍ଡୋ ନିୟମ ଅନୁସାରେ ଯୋଉ ଅଛି ବିଶୃଙ୍ଖଳା ଇଲେକ୍ସନ ବନ୍ଦ ହବ, ତାପରେ ଇଲେକ୍ସନ ବନ୍ଦ ହେଲା ଏବଂ ପୋଲିସ ମଧ୍ୟ
ବିଶ୍ୱରଞ୍ଜନ,
ଏଇ
ପାଟି ହେଇକି ତାଙ୍କୁ ଭିତରେ ରଖିଲା। ଆମେ ଯେତେବେଳେ ନ୍ୟାଯ୍ୟ ଦାବି ପାଇଁ ଗେଟ୍ ବାହାରେ ବସିଲୁ, 144 ଜାରି କରାଗଲା।
ବିଶ୍ୱରଞ୍ଜନ।
ଏଠି କର୍ତ୍ତୃପକ୍ଷ ପୋଲିସ ଶାସକ ଦଳର ହାତ ବାରି ସାଜିଛନ୍ତି।
ସେଠି ବର୍ତ୍ତମାନ ଆମର କୌଣସି, ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ ଏ ଗଣ୍ଡଗୋଳକୁ, ଆମେ ତାକୁ ନିଜେ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ହୁଁ ହୁଁ
ଯୋଉ ଅଣଛାତ୍ରମାନେ ପଶିଲେ ସେମାନେ କାହା ସମର୍ଥନରେ ଆସିଥିଲେ, କାହା ଇଏରେ ପଚାରନ୍ତୁ, ଆପଣ ପଚାରନ୍ତୁ,
ଆପଣଙ୍କ
ଆଜ୍ଞା ଦେଖନ୍ତୁ
ଆପଣ
ପଚାରନ୍ତୁ,
ପଦାଧିକାରୀ ତା ଦେହରୁ
ଆଜ୍ଞା, ମତେ
କାହା ସମର୍ଥନରେ ପଶିଥିଲେ
5 ଜଣ ବିଜୁ ଛାତ୍ର ଜନତା ଦଳର
ବିଶ୍ୱରଞ୍ଜନ ବାବୁ ଗୋଟେ ଆନ୍ସର।
କୁହନ୍ତୁ,
ପୋଷ୍ଟରେ ଅଛନ୍ତି,
ଆଜ୍ଞା ଦେଖନ୍ତୁ, ବିଶ୍ୱରଞ୍ଜନ
କାହା ସମର୍ଥନରେ ଆସିଥିଲେ
ଜେନେରାଲ ସେକ୍ରେଟାରୀ ସେକ୍ରେଟାରୀ ଅଛନ୍ତି।
ବାବୁ ଏଠି ଛାତ୍ର ଡିବେଟକୁ ଆସିଛନ୍ତି, ସିଧା ଆନ୍ସର।
ହୁଁ
କୁହନ୍ତୁ।
144 ଥିଲା, କ୍ୟାମ୍ପସରେ ସାଇନ୍ ଡାଇ ଥିଲା, ବିଜୁ ଛାତ୍ର ଜନତା ଦଳର ଏତେ ପିଲା ଯାଇକି ସେଠି ଭଙ୍ଗାରୁଜା କଲେ ଭିସି ଅଫିସ।
ପ୍ରଥମେ ଭଙ୍ଗ କିଏ କଲେ?
ଶୁଣନ୍ତୁ, ମୁଁ କହୁଛି, ମୋ କୋଶ୍ଚିନ୍ଟା ସାରିବାକୁ ଦିଅନ୍ତୁ।
ପ୍ରଥମେ ଭଙ୍ଗ କୁହନ୍ତୁ।
ହଁ ହଁ
ଭିସି ଅଫିସ ଭଙ୍ଗାରୁଜା କଲେ, ଏଠି ପ୍ରଶାସନ ଯୋଉ ହୋମ ବିସିଜେଡର ଷ୍ଟୁଡେଣ୍ଟ ମାନେ
କିଏ ଭାଙ୍ଗିଲା? କିଏ?
ଭୁଲ କଥା,
ଭିସି ଅଫିସ,
ଆପଣ କେମିତି ଜାଣିଲେ ବିଜୁ
ଜମା ଏସବୁ ଜିନିଷ
ଆଜ୍ଞା ପୁରା ଭିଜୁଆଲ ଦେଖାଉଛି,
ଛାତ୍ର ଜନତା ଦଳ? ହଁ
ଏଇଟା ପୁରା ଭୁଲ କଥା,
ବିସିଜେଡିର ଛାତ୍ରମାନେ ଦଳୀୟ ପତାକା ନେଇକି ଭିତରେ
ହଁ, ସେ ତ
ଏଇଟା ଆପଣ ଦେଖିପାରିବେ।
ପଶିଲେ ଭିସି ଅଫିସରେ।
ନାଇଁ ନାଇଁ,
କହୁଛନ୍ତି ଯେ ଅନ୍ୟ ଦଳର ଅନ୍ୟ ପିଲା ବି କରିଥାଇ ପାରନ୍ତି।
ଆଜ୍ଞା ବିସିଜେଡିର କ୍ୟାଣ୍ଡିଡେଟ୍ ହିଁ ସେଠି ଥିଲେ,
ମୁଁ ତ କହୁଛି, ମୁଁ
ହୁଁ
ଭିସିକୁ ଘେରାଉ କରିବା ପାଇଁ ଯାଇଥିଲେ, ଯୋଉ ଭଙ୍ଗାରୁଜା ହଉଛି,
ଜମା ଏଇଟା ପୁରା ଏଇଟା ଭୁଲ ତଥ୍ୟ, ଆପଣଙ୍କୁ
ଶୁଣନ୍ତୁ, ସେଇ
ଆପଣଙ୍କ କ୍ୟାମେରା, ଆପଣଙ୍କ
ଯିବି ଦେଖିବେ ଭୁଲ କୌଣସି
ଗଣ୍ଡଗୋଳରେ ତାଙ୍କର ସଭାପତି ପ୍ରାର୍ଥୀ,
ରିପୋର୍ଟର କ୍ୟାମେରା କରିକି ବୁଲୁଥିଲେ ତା ଭିତରେ।
ଆମେ
ଆପଣ ଟିଭିର ବାଇଟ୍
ଶୁଣନ୍ତୁ, ଏଇଠି
ସବୁବେଳେ
ଶୁଣିଥିବେ, କହୁଥିବେ ମୁଁ ନିଆଁ ଲଗେଇଦେବି, ୟୁନିଭର୍ସିଟି ନିଆଁ
ଫାଙ୍କି ଦବା ଆଜ୍ଞା,
ଟିକେ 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 ଟିକେ
ଲଗେଇଦେବି। ତାଙ୍କ ସଭାପତି
ଜମା ଏଇଟା ପୁରା ଭୁଲ
ଫାଙ୍କି ଦେବେ
ମନୋଜ, ଟିକେ
ବାଇଟ୍ ଦଉଥିଲେ ଟିଭିରେ।
କଥା।
ଟିକେ ଟିକେ ସ୍ମୃତି। ବିଶ୍ୱରଞ୍ଜନ, ଆପଣ କୁହନ୍ତୁ, ସିଧାସଳଖ ଅଭିଯୋଗ ଆପଣମାନେ ଯାଇକି ସେଠି ଭଙ୍ଗାରୁଜା କରିଛନ୍ତି।
ମୋର ଟିକେ ଆଉ ଗୋଟେ ଆନ୍ସର କୋଶ୍ଚିନ୍ ମୋର ସରିନଥିଲା।
ହୁଁ ହୁଁ
ଏଠି ପୋଲିସ ପ୍ରଶାସନ ଥିଲା, ଏତେ ସଂଖ୍ୟାରେ ଗଲେ, ଏଇଟା ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା ପୋଲିସ ପ୍ରଶାସନର ଅପାରଗତା ନା ବିଜୁ ଛାତ୍ର ଜନତା ଦଳ ଦ୍ୱାରା ମନିଟର ହଉଥିବା ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଅପାରଗତା, କୋଉଟାର ଅପାରଗତା?
ହୁଁ ହୁଁ
ମାନେ ପୋଲିସ
ବିଶ୍ୱରଞ୍ଜନ,
ବିଜୁ ଛାତ୍ର
ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି ହୋମ ଡିପାର୍ଟମେଣ୍ଟ, କାହାର ଅପାରଗତା?
ନାଇଁ, ଆପଣଙ୍କ ଏବିଭିପିର ଆପଣଙ୍କ ଦଳ ନେତା ବି କୁହନ୍ତି ଯେ ପ୍ରଧାନମନ୍ତ୍ରୀ ଆଗରୁ ଏବିଭିପିରେ ଥିଲେ, ରାଷ୍ଟ୍ରପତି ଆଗରୁ
ଜନତା କେବେ ସେ ଜିନିଷ ମାନେ
ହଁ ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ନେତୃତ୍ୱ ବିକାଶ କରୁଛି, ସେଠୁ ଯାଇକି ଆଜ୍ଞା
ଏବିଭିପି ଥିଲେ, ସେଟା ହଁ, ଏଇଟା ଆପଣଙ୍କର କୋଉ
ଦେଖନ୍ତୁ
ବିଜେଡିର
ପଲିଟିକାଲ ପାର୍ଟି ସହିତ କି
ଆପଣଙ୍କର ଦଳ
ମନ୍ତ୍ରୀ ମାନେ ଥିଲେ
ଆଫିଲିଏସନ ନାହିଁ?
ଶୁଣନ୍ତୁ,
ନା, କୌଣସି ଅଣ ରାଜନୈତିକ ଛାତ୍ର ସଂଗଠନ ଛାତି ବାଡେଇକି
କୌଣସି ପଲିଟିକାଲ ପାର୍ଟି ସହିତ ଆଫିଲିଏସନ ନାହିଁ? ଠିକ।
ଶୁଣନ୍ତୁ, ଗୁଣ୍ଡାରାଜରେ ବିଶ୍ୱାସ କରେନି ବିଜେଡି।
କହୁଛି
ବିଜେପି ଆସିଲେ କହିଲେ, ଅମିତ ଶାହ ଆସି କଣ କହିଲେ? ଉଖାଡ଼ କେ ଫେଙ୍କ ଦୋ।
ଆଜ୍ଞା।
ନାଇଁ, ସେମାନେ କହୁଛନ୍ତି ଆଫିଲିଏସନ
କଣ କହିଲେ?
ଆପଣ
ନାହିଁ ବୋଲି।
ଉଖାଡ଼ କେ ଫେଙ୍କ ଦୋ।
ସେ
ଯୋଉ ଡିସ୍କସନ ଯୋଉ ଟପିକରେ ଆସିଛନ୍ତି
ଆପଣଙ୍କ ଲୋକ କହୁଛନ୍ତି,
ନାଇଁ, ଆପଣ କଲେଜ ଇଲେକ୍ସନ
ତାଠୁ ବହୁତ ଦୂରକୁ ପଳଉଛନ୍ତି।
କଂଗ୍ରେସର ଲୋକ କହୁଛନ୍ତି ଥାର୍ଡ
ଆପଣ
ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରେ,
ଫ୍ଲୋରରେ ବସିକି ମାରିବ। ନା ନା,
କଲେଜ
ମୁଁ ଯିବା
ଛାତ୍ର ସେଇ ଜିନିଷଟା ସେଇ ନା
ଇଲେକ୍ସନ ବିଷୟରେ ଚିନ୍ତା କରନ୍ତୁ, ମୋ କୋଶ୍ଚିନ୍ ଆନ୍ସର ଦିଅନ୍ତୁ।
କଲେଜ ନିର୍ବାଚନ
ନା,
ଟିକେ ଟିକେ।
କଥାକୁ ମୁଁ ଆସିବାକୁ ଚାହୁଁଛି।
ତାହାର ଇମ୍ପାକ୍ଟଟା ପଡୁଛି ସମସ୍ତଙ୍କ ଉପରେ, ତାହାର ପ୍ରଭାବଟା।
ନାଇଁ, ବିଶ୍ୱରଞ୍ଜନ ବାବୁ, ସେ ଯୋଉ କହୁଛନ୍ତି ସ୍ମୃତି ଯେ ତାଙ୍କର କୌଣସି ପଲିଟିକାଲ ପାର୍ଟି ଆଫିଲିଏସନ ନାହିଁ, ସେମାନେ ଏବିଭିପି ଛାତ୍ରର ଦକ୍ଷତା ବୃଦ୍ଧି, ଲିଡରସିପ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ସେମାନେ କାମ କରୁଛନ୍ତି, ଆପଣ ଏଥିରେ ସହମତ ହେଉଛନ୍ତି? ସେ ଯାହା କହୁଛନ୍ତି, ସେ ଯାହା ଦାବି କରୁଛନ୍ତି, ତାଙ୍କ ସହିତ କୌଣସି ପଲିଟିକାଲ ପାର୍ଟିର କିଛି ଲିଙ୍କ ନାହିଁ, କିଛି ଆଫିଲିଏସନ ନାହିଁ, ସେମାନେ ଦକ୍ଷତା ବିକାଶ ପାଇଁ କାମ କରୁଛନ୍ତି, ଛାତ୍ର ସଂଗଠନ ବିକାଶ ପାଇଁ କାମ କରୁଛନ୍ତି, ଆପଣ ଏଥିରେ ସହମତ ହେଉଛନ୍ତି?
ନା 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 ନା, ମୁଁ ଏଥିରେ ସହମତ ନୁହଁ, କେବେ ବି ନୁହଁ,
ସେମାନେ ପଲିଟିକାଲି ବି ସେମାନେ
କୋଉ ବିଷୟ ମାନେ କଣ ଫ୍ୟାକ୍ଟ ଯେ ଆପଣ ସହମତ ନୁହନ୍ତି?
କେବେ ନା ନା, ସହମତ କେମିତି ହବୁ ଆମେ?
କିଛି ତ ଫ୍ୟାକ୍ଟ, କୋଉ ଆଧାରରେ ଆପଣ
ମୁଁ ଆପଣଙ୍କୁ କହିବାକୁ
ସହମତ
ସହମତ ନୁହନ୍ତି?
ଚାହେଁ, ଶୁଣନ୍ତୁ,
ଆପଣ ସେଠି ସହମତ କହିଲେ
ମୁଁ କହୁଛି ଛାତ୍ର ଇଲେକ୍ସନଟା ଶୃଙ୍ଖଳା ଭାବରେ ହବା ଦରକାର,
ଆମେ ପ୍ରାକ୍ଟିକାଲ ଶୁଣନ୍ତୁ,
ନାଇଁ, ସେ ସବୁ ଜିନିଷ ତ ଆମେ ଜାଣିଛୁ।
ଶୃଙ୍ଖଳିତ ହବା, ଯୋଉଟା କି ବିଜୁ ଛାତ୍ର ଜନତା ଦଳ ସବୁବେଳେ ଗୁରୁତ୍ୱ।
ଆପଣ ଯୋଉ ସହମତ ହେଲେନି, କାହା କୋଉ ଫ୍ୟାକ୍ଟକୁ ନେଇକି ତ ସହମତ ହେବନି। ଆପଣଙ୍କର ବିଜୁ
ନା ନା, ଆପଣଙ୍କର
ମନୋଜ ବାବୁ,
ଆମେ ଯେମିତି କହୁଛୁ
ମୁଁ ଆପଣଙ୍କୁ
ଏଇ
ଆପଣ।
ସ୍ମୃତି ଯୋଉ କଥା କହୁଛନ୍ତି ଆପଣ ସେଥିରେ ସହମତ ହେଉଛନ୍ତି?
ବୁଝୁଛନ୍ତି, ଏଇଟା
ନା, ମୁଁ ଜମା ଆଦୌ ସହମତ ନୁହେଁ।
ହଁ
ସହମତ ନୁହଁ।
ମୁଁ କହିଦେଉଛି, ୟା ପୂର୍ବ ଥର ଏବଂ ଏଇଥର ମଧ୍ୟ, ଆର ୟା ପୂର୍ବ ଥର ବାଣୀବିହାରରେ ମୋଦିର ଫଟୋ ସହିତ ତାଙ୍କ କ୍ୟାଣ୍ଡିଡେଟର ଫଟୋ ଚାରିଆଡ଼େ ମରା ହେଇଥିଲା।
ହଁ ହୁଁ ହୁଁ
ସେ ନ ମାନିଲେ ଆପଣ ଭିଜୁଆଲ କାଢି ଦେଖନ୍ତୁ।
ହୁଁ
ଏବଂ ଏଥର ମଧ୍ୟ ପୁସିଂ କାର୍ଡରେ ଫଟୋ ସହିତ ମରା ହଉଛି କି?
କୌଣସି ଜାଗାରେ ନାହିଁ।
ନିଶ୍ଚିତ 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 ଆପଣ ନ ମାନି ପାରନ୍ତି, ନ ମାନି ପାରନ୍ତି।
ଏଥରକ ଗୋଟେ ଜାଗାରେ ଆପଣ ପ୍ରୁଫ ଦେଖେଇ ପାରିବେ। ଭୁଲ, ଆପଣ ଗୋଟେ ଜାଗାରେ ଦେଖେଇ ପାରିବେ କି?
ଆପଣ ଏଥିରେ ଯାଇ କମ୍ପ୍ଲେନ କରିଥିଲେ?
ଆପଣ ନେଇକି ଆସିଲେନି।
କମ୍ପ୍ଲେନ କରାହେଇଛି।
ଆପଣ
କମ୍ପ୍ଲେନ
କାହାକୁ କମ୍ପ୍ଲେନ କରିଥିଲେ?
ଲାଷ୍ଟ ବହୁତ ଥର ଆପଣ କଥାରେ କହୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ କୋଉଠି ପ୍ରୁଫ ଦେଖେଇ ପାରୁନାହାନ୍ତି।
ଶୁଣନ୍ତୁ, କମ୍ପ୍ଲେନ ବର୍ତ୍ତମାନ ଆମର ପ୍ରୋବ୍ଲେମ କଣ ହେଇଛି, ଯେମିତି ଜେନେରାଲ ଇଲେକ୍ସନର ଗୋଟେ ଇଲେକ୍ସନ କମିଟି ଅଛି, ବର୍ତ୍ତମାନ ଛାତ୍ର କଣ୍ଡକ୍ଟ କରିବା ପାଇଁ କୌଣସି ଗୋଟେ କମିଟି ନାହିଁ, ଯାହାଦ୍ୱାରା ସବୁ କଲେଜ କମିଟି କିଛି ଆପଣ ଓପନଲି ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ବ୍ୟାନର ମରା ହଉଛି, କାହା ଉପରେ ଆକ୍ସନ ହଉନି।
ହଁ, ନାଇଁ, କଲେଜରେ ତ କମିଟି ଥାଏ ନା ଇଲେକ୍ସନ ପରିଚାଳନା ପାଇଁ।
ଲିଙ୍ଗଡୋର ଗୋଟେ ନିୟମ ଅଛି, 75% ଆଟେଣ୍ଡାନ୍ସ ଦରକାର। ସେଇଟା ଯଦି କର୍ତ୍ତୃପକ୍ଷ ଷ୍ଟ୍ରିକ୍ଟଲି ଦେଖନ୍ତେ, ଆଜି ଡିଷ୍ଟର୍ବାନ୍ସ ହୁଅନ୍ତାନି। କାହିଁକିନା ଇଲେକ୍ସନ ପୂର୍ବ 25ରୁ 30 ଦିନ କୌଣସି କ୍ୟାଣ୍ଡିଡେଟ୍ କ୍ଲାସ୍ କରୁନାହାନ୍ତି, କିନ୍ତୁ ପ୍ରେଜେଣ୍ଟ ପଡୁଛି। କର୍ତ୍ତୃପକ୍ଷ ଶାସକ ଦଳ କଥାରେ ଉଠ ବସ ହଉଛି। କୌଣସି ସିକ୍ୟୁରିଟି କୌଣସି କ୍ୟାମ୍ପସରେ ଠିକରେ ସିକ୍ୟୁରିଟି ଦିଆଯାଇ ପାରୁନି, ବାଉଣ୍ଡରୀ ୱାଲ ଠିକରେ ନୁହେଁ, ଯୋଉଥିପାଇଁ ମୂଳ କାରଣ ଅଶାନ୍ତି ହବାର। ଅଣଛାତ୍ର ପ୍ରବେଶ ଯଦି ବନ୍ଦ ହେଇଯାନ୍ତା, ଅଶାନ୍ତି। ଛାତ୍ରମାନେ କେବେ ଭାୟୋଲେଣ୍ଟ ନୁହଁ, ଛାତ୍ରମାନେ କେବେ ଚାହାନ୍ତି ନାହିଁ ଫ୍ରି ପ୍ଲାନ୍ ଇଲେକ୍ସନ ସେମାନେ ଚାହାନ୍ତି।
ନା, କିନ୍ତୁ ବାଣୀ ବିହାର କଥା କୁହନ୍ତୁ, ଅନ୍ୟ ଜାଗା କୁହନ୍ତୁ, ଛାତ୍ର କଂଗ୍ରେସ ଯେତେ ଆକ୍ଟିଭ ଥିଲା ଏବେ ନାହିଁ।
ଛାତ୍ର କଂଗ୍ରେସ ବହୁତ ଏଠି ଆପଣ ଭୁଲୁଛନ୍ତି। ୟା ପୂର୍ବଥର ଛାତ୍ର କଂଗ୍ରେସ ନେକ୍ ଟୁ ନେକ୍ ଫାଇଟ୍ କରିଥିଲା, ଏଥର ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ ଜିତିଥାନ୍ତା। ଆମର ଯୋଉ ଛାତ୍ର କଂଗ୍ରେସର କୃତି କର୍ମକର୍ତ୍ତା ଥିଲେ, 2-3 ବର୍ଷ ତଳେ ଶାସକ ଦଳର ପ୍ରଲୋଭନରେ ଦଳ ଛାଡ଼ିଛନ୍ତି ବୋଲି ହଠାତ୍ ଯାହା ହାତରେ ଆମେ ଚାବି ଦେଇଥିଲୁ, ସେ କ୍ୟାମ୍ପସର ଯେହେତୁ ଗୋଟେ ଦଳକୁ ପଳେଇଲେ, ଆମେ ସେଇ ବର୍ଷ ଆମର ସ୍ଥିତି ନିଶ୍ଚିତ ଓପନଲି ମୁଁ ଆପଣଙ୍କୁ କହୁଛି, ଆମେ ବି କହୁଛୁ ଦଳୀୟ ପ୍ରଭାବ ରହୁଛି।
ତାମାନେ ଦଳୀୟ ପ୍ରଭାବ ପୁରା ସିଧାସଳଖ ରହୁଛି।
ସମସ୍ତେ ଏଠି ଇଲେକ୍ସନ ନା ଆଦୌ ରହିବା କଥା ନୁହଁ, ନା ଇଲେକ୍ସନ ହବା କଥା।
ଏଇଟା ରହିବା କଥା, ଇଲେକ୍ସନ ହବା କଥା ନା ସିଲେକ୍ସନ ହବା କଥା?
ଏବଂ କର୍ତ୍ତୃପକ୍ଷ ଶୁଣନ୍ତୁ,
ନାଇଁ, ଯୋଉ ବୋମା ଫୁଟୁଛି, ହଣା କଟା ହଉଛନ୍ତି, ଏଇଟା ଆପଣଙ୍କୁ ଠିକ
ସହମତି ଭିତ୍ତିରେ
ତାର ମୁଖ୍ୟ କାରଣ ବା ତାର ମୁଖ୍ୟ କାରଣ କର୍ତ୍ତୃପକ୍ଷ ଏଠି ନିରପେକ୍ଷ ତଦନ୍ତ ନିରପେକ୍ଷ ହଉନାହାନ୍ତି।
ଲାଗୁଛି? ଏଇଟା ଆପଣଙ୍କୁ ଠିକ ଲାଗୁଛି?
ସେ ଯଦି ନିରପେକ୍ଷ ହୁଅନ୍ତେ, କ୍ୟାମ୍ପସରେ ଯଦି ସିକ୍ୟୁରିଟି ନାହିଁ, ସିକ୍ୟୁରିଟି ପର୍ସନାଲ ବଢାଯାଉ, ସେମାନେ ଯଦି ଠିକରେ ଷ୍ଟ୍ରିକ୍ଟ କରାଯାନ୍ତା, କେବେ ବମ୍ ପଡନ୍ତାନି।
ତ ସବୁ ଛାତ୍ର, ସବୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସବୁ କରୁଛି।
ଯେହେତୁ ପୋଲିସ ନିଶ୍ଚିତ, ଯେହେତୁ ଶାସନରେ ସେମାନେ ଅଛନ୍ତି, ପ୍ରୋଟେକ୍ସନ ଦେବା ଦାୟିତ୍ୱ କାହାର?
ବିଶ୍ୱରଞ୍ଜନ ବାବୁ, ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ,
ବମ୍ ବନ୍ଦ କରିବା ଦାୟିତ୍ୱ କାହାର? ଅପରାଧୀ ଧରିବା ଦାୟିତ୍ୱ କାହାର?
ଏଭଳିଆ
ବିଶ୍ୱରଞ୍ଜନ।
ସବୁ ଶାସକ ଦଳର, ସେମାନେ ଜମା କରିପାରୁନାହାନ୍ତି।
ଅଭିଯୋଗ ସବୁବେଳେ କରି ଆସିଛନ୍ତି, କୌଣସି ସତ୍ୟତା ନାହିଁ ଏ ଭିତରେ।
ହଁ,
ଏଇଭଳି ଅଭିଯୋଗ ସବୁବେଳେ
ଆଜ୍ଞା, ଆପଣ
ଶୁଣନ୍ତୁ, ଆପଣଙ୍କର
କଂଗ୍ରେସର
କରୁନାହାନ୍ତି।
ସତ୍ୟତା, ଆପଣ କେତେ, ଆପଣ
ସବୁବେଳେ
ବିଜେପି କଲେଜରେ
ଶୁଣନ୍ତୁ, ବିଜୁ ଜନତା ଦଳ
ରାଜନୀତି
କହୁଛନ୍ତି ଆପଣଙ୍କର ଏପର୍ଯ୍ୟନ୍ତ କେହି
କେତେ ଭଦ୍ର ତା
ମାତ୍ରାଧିକ
ଧରା ପଡୁନାହାନ୍ତି।
ଆପଣ ବର୍ତ୍ତମାନ ଯୋଉ ବନ୍ଦ ହେଲା, ବନ୍ଦର
ପୋଲିସ ପ୍ରଶାସନ କାହା
ତାହେଲେ
ପ୍ରମାଣ
ହାତରେ ଅଛି?
ପିଲା କାହିଁକି ତାଙ୍କ କ୍ୟାଣ୍ଡିଡେଟକୁ,
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ,
କଂଗ୍ରେସର ଆଗରୁ ସେଇଟା ନିୟମ ଥିଲା।
ପିଲା କାହିଁକି ତାଙ୍କ କ୍ୟାଣ୍ଡିଡେଟକୁ
କଂଗ୍ରେସର
ମୁଁ ଆପଣଙ୍କୁ
ବାଛୁଛନ୍ତି?
ସବୁବେଳେ
ଜମା ବାଛୁନାହାନ୍ତି।
ଆଚ୍ଛା, ସେଠି ବି ଜବରଦସ୍ତି
ଏଠି ଖାଲି ପଇସାର ବିକ୍ରି ହଉଛି। ଏବଂ ଏଇଥର ପିଲା ମାଇଣ୍ଡ
ପିଲାମାନେ ପଇସା ନେଇକି ଭୋଟ ଦଉଛନ୍ତି।
କୌଣସି ନାହିଁ
ନିଶ୍ଚିତ ଭାବରେ ଏମାନେ ଯୋଉ ପ୍ରକାର ଆଟମୋସ୍ଫିୟର କରୁଛନ୍ତି, ବାପା କିଣି ଦିଆହଉଛି।
ମାନେ ଗୋଟେ କଲେଜରେ ବି ପିଲାର ଭାବମୂର୍ତ୍ତି,
ପଇସାର ଏଇଟା
ଶୁଣନ୍ତୁ, ପିଲାମାନେ ବିକ୍ରି ହୁଅନ୍ତେ ନାହିଁ।
ତାର କାମ କରିବାର ଶୈଳୀ କିଛି ମ୍ୟାଟର କରେନି।
ଆପଣ ଦେଖନ୍ତୁ, ଛୋଟିଆ ଜିନିଷ ପୁଲିସ, ଶୁଣନ୍ତୁ,
ସ୍ମୃତି, ଆପଣ ବି ଏଥିରେ ଏକମତ, ପଇସାରେ ଭୋଟ
ନାଇଁ ଆଜ୍ଞା,
40%
ଦିଅନ୍ତି?
ମୁଁ କାହିଁ ଭାବୁନି
ପଇସାର କେବେ ନୁହେଁ।
40% ପୁଲିଂ ହଉଛି,
ପଇସା ନେଇକି ଭୋଟ ଦଉଛନ୍ତି।
ହଁ
କୋଉ
40% ପୁଲିଂ ହଉଛି,
ଛାତ୍ରମାନେ ପଇସାରେ କେବେ ସେ
କ୍ୟାମ୍ପସକୁ ନେଇ ସେ କଣ କହୁଛନ୍ତି
ସାଧାରଣ ପିଲାଙ୍କୁ ବିଦା କରି ଦିଆହଉଛି, ସେମାନେ
ହଁ
ଇଣ୍ଟେଲେକ୍ଚୁଆଲ ମାସ୍। ମୁଁ ଭାବୁନି ଯୋଉମାନେ କାଲିର ନାଗରିକ ହେବେ, ମାନେ
ମତାମତ ଦେଇପାରୁନାହାନ୍ତି।
ହୁଁ
ଆଜି 18 ବର୍ଷରୁ ଅଧିକ ଅଛନ୍ତି, ସେମାନେ ପଇସା ନେଇ ଭୋଟ ଦିଅନ୍ତି। ଏଠି କଣ ହଉଛି, ଯୋଉ ଆଜି ବିଜୁ ଛାତ୍ର ଜନତା ଦଳ ଆଉ କଂଗ୍ରେସର ଭାଇ ଏଠି ବସିଛନ୍ତି, ତାଙ୍କର ଆପଣ ଦେଖିଥିବେ ଯେମିତି ଇଲେକ୍ସନ ସରିବ ତାଙ୍କର ପ୍ରେସ୍ ରିଲିଜ କିମ୍ବା ମିଡିଆରେ ଆସିବ
ନାଇଁ, ଏଇଟା ଭୁଲ କଥା, ଏଇଟା ପଇସା ନେଇକି ଦେବା
ହୁଁ
ଯେ ତାଙ୍କ ଷ୍ଟେଟମେଣ୍ଟ ବି ଆସିବ, ଆମେ 93% ଜିତିଲୁ, କଂଗ୍ରେସର 60% ଜିତିଲେ।
ମାନେ ଯେତିକି କଲେଜ ତାଠୁ ଢେର ଅଧିକ
ଆପଣ କହନ୍ତି ଆପଣ କହୁଛନ୍ତି
ନାଇଁ,
ହେଇଯାଏ ଏଠାରେ।
ନା।
ଏ ପର୍ଯ୍ୟନ୍ତ
ଜମା ଜିତନ୍ତିନି ବୋଲି କହନ୍ତି।
ନା, କହିଦେଲେ କଣ? ଆପଣ ବି ପର୍ସନାଲି ଦେଖନ୍ତୁ ତାକୁ।
ଏ ପର୍ସନାଲ ମୁଁ ଦେଖିଛି,
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ ଆସିବି।
ହଁ, ଦେଖନ୍ତୁ ଆପଣ ନିଜେ
ଯେଉଁଭଳି ଭାବେ ବୋମା ଫୁଟୁଛି, ହଣାକଟା ହଉଛନ୍ତି, ହିଂସା ହଉଛି, ଜଣେ ଛାତ୍ର ହିସାବରେ ଆପଣ ଏତେ ଦିନ ଧରି କଲେଜ ରାଜନୀତି ସହିତ ସମ୍ପୃକ୍ତ, ଆପଣଙ୍କୁ ଲାଗୁନି ଏଇଟା ବନ୍ଦ ହବା କଥା? ଆପଣଙ୍କର ବି ଏମିତି ହଉଥିବ, ଫ୍ରେଣ୍ଡସିପ କଟୁଥିବ, ବିଶୃଙ୍ଖଳା ହଉଥିବ।
ଆଜ୍ଞା ଦେଖନ୍ତୁ, ସୁନା ଚୋରି ହଉଛି ବୋଲି ଆମେ ସୁନା କିଣା ବନ୍ଦ କରିଦେବା, ଏଇଟା ଏଇ ତଥ୍ୟ ଉପରେ ଯିବା ଦରକାର ନାହିଁ।
ମାନେ ଏଇ ସୁନାରୁ କଣ ଲାଭ କାହାକୁ ମିଳୁଛି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳ ହଉଛି ତାପରେ ଷ୍ଟ୍ରିକ୍ଟ ଆକ୍ସନ ହବା ଦରକାର।
ହଁ ହୁଁ ହୁଁ
ଏଠି ଆଜ୍ଞା ପ୍ରଶାସନ ତାଙ୍କର ହାତ ମାରି ସାରିଛି।
ହୁଁ ନାଇଁ, ଯୋଉଠି କଣ ସିଲେକ୍ସନ ହଉଛି ସେଠି କଣ କଲେଜ ସୁରୁଖୁରୁରେ ସେମାନେ ଯୋଉ ପରିଷଦ ସେଠି ସେମାନେ ଚାଲୁନାହାନ୍ତି?
ଦେଖନ୍ତୁ, ଆପଣ ବାଣୀ ବିହାର ଦେଖନ୍ତୁ। ନାଇଁ, ସିଲେକ୍ସନ ଦେଖନ୍ତୁ, ଗୋଟେ ଗଣତନ୍ତ୍ର ପ୍ରକ୍ରିୟାକୁ କେମିତି ଆମେ କଣ୍ଟ୍ରୋଲ କରିଦେବା? ସିଲେକ୍ସନ ଯଦି ଆମର ପୁରା ଗଣତନ୍ତ୍ର ପ୍ରୋସେସ, ତାହେଲେ ଆମେ କହିବା କାଲି ସକାଳେ ନାଇଁ, ସେଇଟା ମୁଁ କହୁଛି, ସେଇ ପଏଣ୍ଟକୁ ଯାଉଛି ନା।
ମାନେ ଏଇ ଗଣତନ୍ତ୍ରରେ ବୋମା ଫୁଟିବ କଲେଜରେ?
ଯେତେବେଳେ ଗଣତନ୍ତ୍ରରେ ଯେତେବେଳେ ଆସୁଛି ଯେ ଭାଓଲେନ୍ସ ହଉଛି, ତାକୁ ଦମନ କରିବାକୁ ପଡିବ, ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ପଡିବ
ହୁଁ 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 କିନ୍ତୁ ଗଣତନ୍ତ୍ର ପାଇଁ ଯୋଉ ଗାଇଡଲାଇନ ଅଛି ସେଟା ବି ପାଳନ ହବା ଦରକାର। ସେଟା କୌଣସି ଛାତ୍ର ସଂଗଠନ ପାଳନ କରୁନାହାନ୍ତି, ଆପଣ ବି କରୁନାହାନ୍ତି।
ନିଶ୍ଚିନ୍ତ। ଦେଖନ୍ତୁ, ଆମ ସଂଗଠନ ଦେଖନ୍ତୁ, ଆମ ସଂଗଠନ ଗଠନ
ଆପଣ କଣ ଏଠି ଦୃଢତାର ସହ କହିବେ ଯେ ଆପଣ ଗାଇଡଲାଇନ ପାଳନ କରୁଛନ୍ତି?
ନିଶ୍ଚିନ୍ତ ଆମେ ପିଲାମାନେ ଦେଖନ୍ତୁ, 5000 ଟଙ୍କା ଯୋଉ ଲିଙ୍ଗରାଜ କମିଶନ ଅଛି, ତାର ସଂଶୋଧନ ପାଇଁ ବି ଆମେ ବହୁତ ଥର ଡିମାଣ୍ଡ କରୁଛୁ ଯେ ଏ ଦେଖନ୍ତୁ, ହଁ, ଆମେ କରୁଛୁ।
ମାତ୍ର 5000 ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣଙ୍କର ଜଣେ ଜଣେ କ୍ୟାଣ୍ଡିଡେଟ। ସଂଶୋଧନ ତ ହେଇନି ନା, ଏବେ ଗାଇଡଲାଇନ ଅଛି, ଆପଣଙ୍କୁ ପାଳନ କରିବାକୁ ପଡିବ। ଆପଣ କରୁଛନ୍ତି?
ଏବେ ଦେଖନ୍ତୁ, ଯେବେଠାରୁ ନମିନେସନ ହେଇଛି,
5000 ଏବେ କହୁଥିଲେ ଆପଣ।
ବର୍ତ୍ତମାନ 1.5 କୁଇଣ୍ଟାଲ ମଟନ ଭୋଜି ଦେଇଥିଲେ ବାଣୀବିହାରରେ, 5000 ଟଙ୍କା ସେ ଖର୍ଚ୍ଚ କରିବେ।
ବିଦ୍ୟାର୍ଥୀ ପରିଷଦ କୌଣସି ପ୍ରିଣ୍ଟିଂ ମ୍ୟାଟେରିଆଲ କୋଉଠି ବି ନଥିବ,
ଆପଣ
ସତର
ଯାହା ରୁଲ ଅଛି।
ମଟନ ଭୋଜି ଦେଇଥିଲେ।
1.5 କୁଇଣ୍ଟାଲ ମଟନ ଭୋଜି ଗ୍ଲାସ କ୍ୟାଣ୍ଟିନ ଆପଣ ଦେଇଥିଲେ, ଆପଣ ସବୁ କର୍ମକର୍ତ୍ତା ମାନେ ଯାଇଥିଲେ। ଆପଣ ଯଦି ସତରା ମାନୁନାହାନ୍ତି ପ୍ରେସ୍ ଆଗରେ,
ଦେଖନ୍ତୁ, ମଟନ
ଏତେ ପଇସା କୋଉଠୁ ଆଣୁଛନ୍ତି?
ମିଡିଆ ଆଗରେ ସତରା
ଭୋଜି କିଏ ଦଉଛି, କଣ
ହଁ
ମାନନ୍ତୁ।
କରୁଛି, ସେ
କେତେ ଲକ୍ଷ ଟଙ୍କାର ଆପଣ ପୋଷ୍ଟର ବ୍ୟାନର
ହଁ
ଚର୍ଚ୍ଚାରୁ ଆସନ୍ତୁନି।
ମାରିଛନ୍ତି ବାଣୀବିହାରରେ, ଆପଣ ଜାଣିନାହାନ୍ତି?
ହଁ ଆପଣଙ୍କ ପୋଷ୍ଟର ବ୍ୟାନର ଯୋଉ ମରା ହେଇଛି ସେଗୁଡା କେତେ ଟଙ୍କାର?
ଯେତେ ସବୁ ମିଡିଆରେ ଦେଖିବେ ଆପଣ।
ଆଜ୍ଞା ଦେଖନ୍ତୁ,
କୋଉଠି ଆସୁଛି ଏତେ ଅର୍ଥ,
5000 କଥା ଆପଣ
ପୋଷ୍ଟର
କୋଉଠି ଆସୁଛି
ସତରା ମାନନ୍ତୁ।
ବ୍ୟାନର ଯେତେବେଳେ ଆମେ, ଆପଣ ଜାଣିଛନ୍ତି, ଯେତେବେଳେ କ୍ୟାଣ୍ଡିଡେଟ ମାନେ ଠିଆ ହଉଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ ଅଛି, ତାଙ୍କ ୱେଲ ୱିଶର
ଏତେ ଅର୍ଥ, କୋଉଠି ଆସୁଛି ଆପଣଙ୍କର?
ଆଚ୍ଛା, ଫ୍ରେଣ୍ଡ ସର୍କଲ ଏତେ ଟଙ୍କା ଆସୁଛି?
ଅଛନ୍ତି। ହଁ, ଦେଖନ୍ତୁ, ମୁଁ ଠିଆ ହଉଛି, ମୋର 5ଟା ସାଙ୍ଗ ବ୍ୟାନର ଲଗେଇବେ କି ମୋର ଦକ୍ଷତା ଅଛି ବ୍ୟାନର ଲଗେଇବେ, ସେଟା ଲାଗୁଛି।
ଆଚ୍ଛା, 1.5 କୁଇଣ୍ଟାଲ ମଟନ ଦେବା ପାଇଁ ବି ପଇସା ଆସୁଛି। ହୁଁ
କିନ୍ତୁ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରିକ୍ଟଲି
ହୁଁ
ଫ୍ରେଣ୍ଡ ସର୍କଲ ଜାଣିଛନ୍ତି ନା, 5000 ଭିତରେ ଖର୍ଚ୍ଚ ହବା ଦରକାର, ସେମାନେ
କେବେ ବି ନେଇକି
ହୁଁ ହୁଁ ହୁଁ
ନମିନେସନ କ୍ୟାନସଲ କରିବା ପାଇଁ ଲଗାଉଛନ୍ତି।
ନୋମିନେସନ କ୍ୟାନସଲ ଯଦି ହେଇଯାନ୍ତା, ତାହେଲେ କେହି ବି ଲଗାନ୍ତେନି।
ହୁଁ
ଏଠି ରେସ୍ ଚାଲିଛି।
ମୂଳ
ନାଇଁ, ଆପଣ ବି ସେ ରେସ୍ରେ ସାମିଲ, ଏଇଟା ମାନନ୍ତୁ ନା?
ଦେଖନ୍ତୁ, ଯେତେବେଳେ ପ୍ରଚାର ପ୍ରସାର, ତେଣୁ ତାଙ୍କ ଷ୍ଟୁଡେଣ୍ଟ, ଯୋଉ ଷ୍ଟୁଡେଣ୍ଟ ଠିଆ ହଉଛି ପ୍ରଚାର ପ୍ରସାର ରେସ୍।
ହଁ, ଆପଣ କୁହନ୍ତୁ ଯେ ଆପଣ ବି ରେସ୍ରେ ସାମିଲ ହେଇଛନ୍ତି, ଆପଣ ବି ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନକୁ ପାଳନ କରୁନାହାନ୍ତି।
ନାଇଁ, ଲିଙ୍ଗରାଜ କମିଶନ ଯୋଉ ଦିନଠାରୁ, ଦେଖନ୍ତୁ, ଲିଙ୍ଗରାଜ କମିଶନ ଗାଇଡଲାଇନ ଯଦି ଆମେ ପାଳନ ନ କରିଥାନ୍ତୁ, ତାହେଲେ ଆମର ସବୁ ଜାଗାରେ ମାନେ କ୍ୟାଣ୍ଡିଡେଟ୍ ସବୁ କାଟି ଦେଇଥାନ୍ତୁ।
ଏବେ ତ ଆପଣ କହୁଛନ୍ତି ରେସ୍ରେ ଥିଲୁ ବୋଲି।
ନାଇଁ, ଯୋଉ ଦିନଠାରୁ ଲିଙ୍ଗରାଜ କମିଶନ ଲାଗେ, ବିଦ୍ୟାର୍ଥୀ ପରିଷଦ ସେ ଲିଙ୍ଗରାଜ କମିଶନ ଗାଇଡଲାଇନ ପାଳନ କରେ, ନହେଲେ ଏମାନେ ସମସ୍ତେ ଆମ କ୍ୟାଣ୍ଡିଡେଟ୍ କାଟି ଦେଇଥାନ୍ତେ। ଆଟେଣ୍ଡାନ୍ସ କାଟି ଦଉଛନ୍ତି, ଯୋଉ ମାନୁପୁଲେଟ କରିକି ସମସ୍ତେ କାଟି ଦିଅନ୍ତି। ଯେ ବିଦ୍ୟାର୍ଥୀ ପରିଷଦ ଯେ ପର୍ଯ୍ୟନ୍ତ କ୍ୟାମ୍ପସରେ ଲଢୁଛି, ଲିଙ୍ଗରାଜ କମିଶନଙ୍କ ନିୟମ ଅନୁସାରେ ଲଢୁଛି, ଆଗକୁ ଲଢିବ।
ଏବିଭିପି ଲଢୁଛି, ଆପଣମାନେ ଛାତ୍ର ସଂଗଠନ, ଆପଣମାନେ କାମ କରୁଛନ୍ତି, ଆପଣ ଲଢୁନାହାନ୍ତି, କେବଳ ଏବିଭିପି ଲଢୁଛି। ବିଶ୍ୱରଞ୍ଜନ, କ'ଣ କହିବେ?
ଆମେ ଆମ ଇଏରେ ଲଢୁଛୁ ତ ଲଢୁଛୁ।
ହୁଁ ହୁଁ
ଆମର ଆକ୍ଚୁଆଲି ଆମର ମୁଁ କହିଲି ନା, ଆମର ଗୋଟେ ନିୟମ ଅଛି। ଆମେ ସବୁବେଳେ ସେ ଯୋଉ ଲିଙ୍ଗରାଜ କମିଶନର ଯାହା ବି ନିୟମ ଅଛି, ନୀତି ନିୟମ ଅଛି, ଆମେ ତା ଉପରେ ବେଶୀ ଗୁରୁତ୍ୱାରୋପ କରୁ।
ଆପଣ ସମସ୍ତେ ମାନେ ଲଢୁଛନ୍ତି, ଆପଣ ସମସ୍ତେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ସେଠି ବୋମା ଫୁଟୁଛି, ସେଠି ହଣାକଟା ହଉଛନ୍ତି, ପିଲା ଯାଇକି ହସ୍ପିଟାଲରେ ପଡୁଛନ୍ତି। ଏଇଟା କୋଉ ଭଳିଆ ଶୃଙ୍ଖଳା?
ସେଇ କଥା ତ ମୁଁ କହୁଛି, ବୋମା ଫୁଟେଇବା ପାଇଁ ଯୋଉ ଅଣଛାତ୍ର ମାନେ ପଶିକି ଯୋଉ ଟାଇପର ଗଣ୍ଡଗୋଳ ଭିଆଉଛନ୍ତି, ତାକୁ କରୁଛନ୍ତି
କିଏ ପୁରଉଛି ଅଣଛାତ୍ର? କିଏ
ଘରୋଇ ଇଲାକାରେ
ଏଇ ଯୋଉ ଏଇମାନେ
କିଏ କିଏ?
ମୁଁ ଆପଣଙ୍କୁ
ପୋଲିସ ପ୍ରୋଟେକ୍ସନ।
କଂଗ୍ରେସର ଏଇମାନେ ଯୋଉଠି
କାକଟପୁର କଲେଜରେ
ଆରମ୍ଭରୁ
ଦେଖୁଛନ୍ତି
ଭିସି କ୍ୟାଣ୍ଡିଡେଟ୍ ବୋମା ନେଇକି ଯାଉଥିଲେ,
କହୁଛି,
ଆମର, ଶୁଣନ୍ତୁ, ଯୋଉଠି ଦେଖୁଛନ୍ତି ଆମର ଯୋଉଠି ଜିତିବାର ସମ୍ଭାବନା ଅଧିକା, ବର୍ତ୍ତମାନ ସେଇଠି କରି ଗଣ୍ଡଗୋଳ କରି ବନ୍ଦ କରୁଛନ୍ତି ଇଲେକ୍ସନ।
ଧରା ପଡିକି ନିଜେ କନଫେସନ ଦେଇଛନ୍ତି, ଅନ୍ କ୍ୟାମେରା, ମିଡିଆ କଭର କରୁଛି ତାକୁ।
ଯୋଉଠି
ଆଜ୍ଞା, ନିଜ କଥା ତ ନିଜେ କହୁଛନ୍ତି।
ପୋଲିସ ତମର, ପ୍ରଶାସନ ତମର, ଆମେ କେମିତି ବନ୍ଦ କରିବୁ?
ବର୍ତ୍ତମାନ ଯୋଉଠି ନିର୍ବାଚନ
କୋଉଠି କହୁଛନ୍ତି ଆପଣ?
ଆପଣ ଶୁଣନ୍ତୁ, ମୁଁ
କୋଉଠି କହୁଛନ୍ତି?
ଏଇ ବର୍ତ୍ତମାନ ୟୁନିଭର୍ସିଟିରେ ଯୋଉମାନେ କହୁଛନ୍ତି, ଏଇଟା
ଆରମ୍ଭରୁ କହୁଛି, ନିଶ୍ଚିତ ପରାଜୟ ଭୟରେ ଶାସକ ଦଳ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି।
ବାଣୀ ବିହାରରେ କଣ ହେଲା?
ଆପଣ ଦେଖନ୍ତୁ,
ବାଣୀ ବିହାରରେ
ବାଣୀ ବିହାରରେ ଯୋଉ ବିଦ୍ୟାର୍ଥୀ ପରିଷଦର ରାଲି ହେଲା, ସେଇଥିରେ ଆପଣ
ଅଣଛାତ୍ର ମାନଙ୍କ ଭିତରେ ଏଣ୍ଟ୍ରି ବିଜୁ ଛାତ୍ର ଜନତା ଦଳ କରୁଛି।
ନିଶ୍ଚିନ୍ତ,
ଏମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେବେ
କ୍ଲିୟର ଦେଖିଲେ ତାଙ୍କ ଗଡ଼
ବାଣୀ ବିହାରରେ ନିଶ୍ଚିନ୍ତ
ଚାହୁଁନାହାନ୍ତି।
ହାରିବା ପାଇଁ ଯାଉଛି,
ବିଜୟ ଥିଲା,
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଚାହିଁଲେ ଏଇ ଜିନିଷ ହୁଅନ୍ତା ନାହିଁ।
ଗଡ଼ ହାରୁଛନ୍ତି। ସେଥି ବାଣୀ ବିହାରରେ ଯୋଉ ବିଦ୍ୟାର୍ଥୀ ପରିଷଦ ବିରାଟ ରାଲି ହେଲା, ବିରାଟ ରାଲି ହେଲା, ତାକୁ ଗଡ଼ ହାରିବାକୁ ଯାଉଛନ୍ତି।
ବାଣୀ ବିହାରରେ ନିଶ୍ଚିନ୍ତ ବିଜୟ ଥିଲା ଆମର, ନିଶ୍ଚିନ୍ତ ବାଧ୍ୟ ହେଇକି ତାକୁ ବନ୍ଦ।
ସେଇଥିପାଇଁ ବାଣୀ ବିହାରରେ କଣ ହେଲା ଆଜ୍ଞା? ପୋଲିସ ରହିଲା, ସେଇଦିନ ଗଣ୍ଡଗୋଳ ହେଲା।
ବର୍ତ୍ତମାନ ଏବିଭିପି
ଏବେ ପୋଲିସ ଆଙ୍କର ଗୁଣ୍ଡା ସାଜିଛି।
ବିଜେପିର ହାତ ବାରିସି, ବର୍ତ୍ତମାନ ଏବିଭିପି ସାଜିଛି,
ପୋଲିସର ଫଣ୍ଡ, ଯୋଉଠି ପୋଲିସ ଯାଉଛି, ଆଜି ଦେବରାୟ କଲେଜ ସେୟା ହେଲା।
ବିଜେପିର ହାତ ବାରିସି।
ବିଜେପିର ପୁରା ହାତ ବାରିସି ସାଜିଛି, ବିଜେପିର ହାତ ବାରିସି।
ମନୋଜ, ଆପଣଙ୍କୁ ଲାଗୁଛି ଏବିଭିପି ଛାତ୍ର ସଂଗଠନ ସେମାନେ ହିଁ ଛାତ୍ରଙ୍କ ବିକାଶ ପାଇଁ ସେମାନେ ବି ଅଛନ୍ତି, ଆପଣମାନେ କାମ କରୁନାହାନ୍ତି?
ଶୁଣନ୍ତୁ, ଛାତ୍ରର ବିକାଶ ପାଇଁ ସବୁ ଛାତ୍ର ସଂଗଠନର ଉଦ୍ୟମ ଅଛି, କିନ୍ତୁ ସମସ୍ତେ ପଥଭ୍ରଷ୍ଟ ହେଇଛନ୍ତି ବର୍ତ୍ତମାନ।
ଆପଣ ବି
ଶୁଣନ୍ତୁ ନା, ଶୁଣନ୍ତୁ, ମୁଁ ଆଉ କହୁଛି, ଆମେ ପ୍ରତିଯୋଗିତା ରହିବାରୁ ବାଧ୍ୟ ହେଇକି ହଉଛୁ। ଆମେ ଇଚ୍ଛା ନଥିଲେ ବି ଆମେ ସେ ଜିନିଷ କରୁଛୁ, ଆମେ ପ୍ରତିଯୋଗିତା ବାଧ୍ୟ ଖର୍ଚ୍ଚ ହଉଛୁ ନା।
ନା, ଆପଣ ପଥଭ୍ରଷ୍ଟ ମାନେ ପଥଭ୍ରଷ୍ଟ, ଆପଣ ଇଚ୍ଛା ଥାଉ ନଥାଉ।
ପଥଭ୍ରଷ୍ଟ ମାନେ ଆମେ ନିୟମ ଭିତରେ ରହିପାରୁନାହୁଁ, ଆମେ ବି ମାନୁଛୁ ରହିପାରୁନାହୁଁ, କାରଣ ସେମାନେ ଯେହେତୁ ଯୋଉଠି 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ କମ୍ପିଟିସନ ପାଇଁ 50,000 ଖର୍ଚ୍ଚ କରିବାକୁ ପଡୁଛି।
ହୁଁ ହୁଁ ହୁଁ
ସେଥିପାଇଁ 5,000 ଭିତରେ ଆମେ ଲିମିଟ ରହିପାରୁନାହିଁ।
ହୁଁ
ତେଣୁ କିନ୍ତୁ ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ବନ୍ଦ ହେଇଛି। କର୍ତ୍ତୃପକ୍ଷ, ପୋଲିସ ସମସ୍ତେ ଗୋଟେ ଶାସକ ଦଳ କଥାରେ ଉଠ ବସ ହଉଛନ୍ତି।
ନା, ଯୋଉ କଲେଜରେ ଆପଣ ଜିତୁଛନ୍ତି ସେଇଠି ଠିକ ହଉଛି, ଯୋଉଠି ଆପଣ ଜିତୁନାହାନ୍ତି ସେଇଠି ଠିକ ହଉନି।
ଯଦି ଷ୍ଟ୍ରିକ୍ଟଲି କୋଉଠି ନା, ଯୋଉଠି ଆମେ ଜିତୁ ସେଇଠି ବନ୍ଦ ହଉଛି।
ହଁ,
ଠିକ ମାନେ କଣ ଆପଣ ଦେଖୁନାହାନ୍ତି, ଇତିହାସରେ କେବେ ଏତେ କଲେଜର ମାନେ ଛାତ୍ରଛାତ୍ରୀଙ୍କ କଣ୍ଠରୋଧ କରାଯାଏ?
ଏତେ ଅର୍ଥ
ଏଇ ବର୍ଷ ଦେଖନ୍ତୁ, ପାଖାପାଖି 50ଟା କଲେଜରେ ବନ୍ଦ କରିଛନ୍ତି ଇଲେକ୍ସନ।
ଆପଣ ବି ଅର୍ଥ ଆଣନ୍ତି, ଆପଣଙ୍କ ଦଳ ଆପଣଙ୍କୁ ଦିଏ, ଦଳ ଦିଏ ଛାତ୍ର ସଂଗଠନ ପାଇଁ, ଛାତ୍ର ନିର୍ବାଚନ ପାଇଁ ଦଳ ପଇସା ଦିଏ,
ଛାତ୍ର ଓପନଲି ଦଳ ପଇସା ଦଉଛି। ଏଠି ପତିଆର ଲଢେଇ ହଉଛି।
ଆପଣଙ୍କୁ ବି ଦେଇଛି, ଆପଣଙ୍କୁ ବି ଦିଅନ୍ତି
ଏଠି କେବେ ବି ନା, ଆମେ ବାଧ୍ୟ ହେଇକି ପ୍ରତିଯୋଗିତା କରୁଛୁ।
ନା?
ପ୍ରତିଯୋଗିତା, ହଁ, ପ୍ରତିଯୋଗିତା ଆମେ କମ୍ପିଟିସନ ଭାଗ ନଉଛୁ, ଆମେ ତ
ଦିଅନ୍ତି ତ, ଆପଣଙ୍କୁ ବି ଦିଅନ୍ତି।
ଆମ
କରୁଛୁ, ଆମେ
ବିଶ୍ୱରଞ୍ଜନ ବିଧାନ,
ଦଳ କୌଣସି ପଇସା ପତ୍ରରେ ବିଶ୍ୱାସ କରେନି।
ମାନୁନୁ ସତଟା ମାନୁନାହାନ୍ତି,
ଆପଣ କେମିତି ପରିଚାଳନା କରନ୍ତି, କେମିତି ଖର୍ଚ୍ଚ କରନ୍ତି,
ପରିଚାଳନା ଆମର ଯୋଉ ନିୟମ ଥାଏ, ସେଇ ନିୟମ ଭିତରେ ଆମେ ତାଙ୍କୁ କହୁ।
କ'ଣ ନିୟମ ଅଛି ପିଲା କଲେଜ ଇଲେକ୍ସନ ପାଇଁ କ'ଣ ନିୟମ ଅଛି?
ବର୍ତ୍ତମାନ ଯାହା ନିୟମ ବର୍ତ୍ତମାନ ଅଛି, ବର୍ତ୍ତମାନ ଯାହା ନିୟମ ଅଛି ବର୍ତ୍ତମାନ ସେଇ ନିୟମରେ ଆମେ ତାଙ୍କୁ କହୁ, ଯେତିକିରେ ଅଛି ସେତିକିରେ କର।
ମାନେ ଆପଣ କୁହନ୍ତି 5000 ଟଙ୍କା ଭିତରେ ଖର୍ଚ୍ଚ କର।
ତା ହଁ, ଆମେ ତାଙ୍କୁ ସେଇ ଜିନିଷ, ଆମେ କୌଣସି ଜିନିଷ ମୁଁ ଫାଷ୍ଟରୁ କହିଛି
ଆପଣ 5000, ଆପଣଙ୍କ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ 5000 ଟଙ୍କା ଭିତରେ କରିଦିଅନ୍ତି।
ଆମର, ହଁ, ଆମର କରନ୍ତି ତା ଭିତରେ, ଆମର ତା ଭିତରେ କରନ୍ତି।
ଆଚ୍ଛା,
ସେମାନଙ୍କର ଗୋଟେ ତାଙ୍କର ଗୋଟେ ସମର୍ଥନ ଥାଏ, ସେମାନଙ୍କର ସହଯୋଗ ଥାଏ।
ଆପଣ କୋଉଠି ବିରିୟାନୀ ପାର୍ଟି ଦଉନାହାନ୍ତି
କୋଉଠି ବିରିୟାନୀ ପାର୍ଟି ଆମର ତ ଦିଆହେଇନି।
କି ବଡ଼ ବଡ଼ ଆପଣଙ୍କର ହୋର୍ଡିଂ ପୋଷ୍ଟର ମରା ହେଇନି? ଗୋଟେ ଗୋଟେ ହୋର୍ଡିଂ ପୋଷ୍ଟରରେ 3000 ଟଙ୍କା ହବ, ସେଇଟା ବି ଆପଣ କୋଉଠି ମାନୁନାହାନ୍ତି?
କୋଉଟା ବଡ଼ ବଡ଼ ହୋର୍ଡିଂ ପୋଷ୍ଟର ଯୋଉ ମରା ହେଇଛି, ସେଟା ସେମାନେ ନିଜେ ନିଜେ ସବୁ କରିକି କରିଛନ୍ତି।
ନିଜେ ନିଜେ କରୁଛନ୍ତି।
ସେଟା କଣ ଖର୍ଚ୍ଚ ନୁହଁ?
ସେଟା 5 10ଟା ହେଲେ ତ 30,000 ଟଙ୍କା ହେଇଯିବ।
ଖର୍ଚ୍ଚ ନାଇଁ, ଏତେ ଟଙ୍କା ଖର୍ଚ୍ଚ ହେଇନି, ଏତେ ଟଙ୍କା ଖର୍ଚ୍ଚ କେବେ ହେଇନି।
କେତେ ଟଙ୍କା ସେଟା ଖର୍ଚ୍ଚ ହୁଏ?
ଏତେ ଟଙ୍କା
ଗୋଟେ ଗୋଟେ ବଡ଼ ବଡ଼ ବ୍ୟାନର ହୋର୍ଡିଂ ମାରିଲା ବେଳେ କେତେ ଟଙ୍କା ଖର୍ଚ୍ଚ ହୁଏ?
ଆମେ ବହୁତ ସ୍ୱଳ୍ପ ଖର୍ଚ୍ଚରେ କରୁ, ଯୋଉଟା ସ୍ୱଳ୍ପ ସ୍ୱଳ୍ପ।
ଆପଣ ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି?
ନା, ଆମେ ଯୋଉ ନିୟମ ଭିତରେ ରହି କରୁ, ଆମେ ତା ଭିତରେ, ଆମେ ତ ନିୟମ ଭିତରେ ଆମେ ଆମ ଦଳ କୌଣସି ତା ଦେହରେ ଖର୍ଚ୍ଚ କରେନି।
ନାଇଁ, ଆପଣ ଖର୍ଚ୍ଚ କରୁଛନ୍ତି ତ? ନାଇଁ, ଆପଣ ଖର୍ଚ୍ଚ କରୁଛନ୍ତି? ଏବେ କହିଲେ ଆପଣ ସ୍ୱଳ୍ପ ଖର୍ଚ୍ଚ।
ନାଇଁ, ଆମର ସେଇ ଯୋଉ ସ୍ୱଳ୍ପ ଖର୍ଚ୍ଚ ମତଲବ କଣ?
ମୁଁ ଆପଣଙ୍କୁ ଗୋଟିଏ ଏ ପଏଣ୍ଟ ଖାଲି କହିଦିଆଯାଏ ଯେ ବାଣୀ ଯେତେବେଳେ ଛାତ୍ର ନିର୍ବାଚନ ହଉଛି, ଏଠି ନୂଆ ବ୍ଲଡ ସେମାନେ ସୃଷ୍ଟି ହଉଛନ୍ତି, ନୂଆ ଯୁବକ ସୃଷ୍ଟି ହଉଛନ୍ତି, ମାନେ ଠିକ ଭଲ ଏଜୁକେଟେଡ ମାସ କିନ୍ତୁ ରାଜନୀତିରେ ସମସ୍ତେ ବିଚାରଧାରାରେ ଟାଣିବା
ସ୍ୱଳ୍ପ ଖର୍ଚ୍ଚ ମାନେ ଯୋଉ 5000 ଟଙ୍କା ଥାଏ ତାରି ଭିତରେ ଆମେ କରୁ।
ସ୍ମୃତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯୋଉ ପିଲା ଆସୁଛନ୍ତି ସେମାନେ ଏଇ ଯୋଉ ହିଂସାକାଣ୍ଡ, ଏଇ ଯୋଉ ହଉଛି ଡିଷ୍ଟର୍ବାନ୍ସ, ତାକୁ ଗ୍ରହଣ କରୁଛନ୍ତି?
ପାଇଁ ସୃଷ୍ଟି କରୁଛନ୍ତି। ଏଠି ଯୋଉ ଜିତିବା ପାଇଁ ଗୋଟେ ମାପକାଠି କରିଦେଇଛନ୍ତି ବୋଲି ଡିଷ୍ଟର୍ବାନ୍ସ ହଉଛି।
ଆପଣଙ୍କୁ ଲାଗୁଛି ବର୍ତ୍ତମାନର ଯୋଉ ଯୁବପିଢି ଅଛନ୍ତି
ଦେଖନ୍ତୁ, ଯୋଉ ଯୁବପିଢି ଅଛନ୍ତି, ସେମାନେ ଗୋଟେ ଆଇଡିଓଲୋଜି, ଗୋଟେ ଅର୍ଗାନାଇଜେସନ ସହିତ ଯୋଡ଼ି ହଉଛନ୍ତି। ସେଠି ତାଙ୍କ ମନ ଭିତରେ ଯୋଉ କ୍ରିଏଟ କରାହଉଛି ଯେ ଯେମିତିକି ବିଭିନ୍ନ କ୍ୟାମ୍ପସ,
ମାନେ ସେ ଆଇଡିଓଲୋଜି ଆଉ ସେ ଅର୍ଗାନାଇଜେସନଟା ଖାଲି ଏବିଭିପି?
ନାଇଁ, ମୁଁ ସବୁ ଅର୍ଗାନାଇଜେସନ କଥା କହୁଛି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଆପଣ ବିଗତ ଦିନ ଦେଖିଥିବେ, ବିଦ୍ୟାର୍ଥୀ ପରିଷଦର ଯେତେବେଳେ ବି ଯୋଉ କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ଲଢିଛି।
ସମୟ ବହୁତ କମ ଅଛି ସ୍ମୃତି।
ସହଯୋଗ ସହମତି ଭିତରେ
ଏ ଯୋଉ ବର୍ତ୍ତମାନ ଯୋଉ କ୍ୟାମ୍ପସ ଅଶାନ୍ତ ହଉଛି, ସେଟା ପରବର୍ତ୍ତୀ ଅବସ୍ଥାରେ ସୁଧୁରିବ ନା ଆଗକୁ କାଲି ରେଜଲ୍ଟ ଆସିଲା ପରେ ଆଉ ଜୋର ହବ?
ଯେ ଏ ଯୋଉ କ୍ୟାମ୍ପସ ଅଶାନ୍ତ ହଉଛି, ଆଜି ଇଲେକ୍ସନ ସରିଯିବ, ଏ ସମସ୍ତେ ପଳେଇବେ, ପୁଣି ଫଙ୍କସନ ବେଳେ ଦେଖାହେବେ।
ସମସ୍ତେ ଚାହିଁଲେ ଏଟାକୁ
ନିହାତି ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ, ବହୁତ ବହୁତ ଧନ୍ୟବାଦ ମନୋଜ, ସ୍ମୃତିରଞ୍ଜନ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୟାମ୍ପସ ସମସ୍ୟା ଠାରୁ ନେଇକି
ଆମେ କଲେଜ କ୍ୟାମ୍ପସକୁ ନେଇକି କାହାର ହେବ କ୍ୟାମ୍ପସ ତାକୁ ନେଇ ବିତର୍କ କରୁଥିଲେ। ସବୁଠୁ ବଡ଼ କଥା ହେଉଛି ଅଶାନ୍ତ ହୋଇଛି କ୍ୟାମ୍ପସ, ବିଭିନ୍ନ ସମୟରେ ହିଂସାକାଣ୍ଡ ବି ଘଟିଛି, କିନ୍ତୁ ଆମେ ଆଶା କରିବା ଅଶାନ୍ତ କ୍ୟାମ୍ପସ ଶାନ୍ତ ହଉ, କାଲି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହେଉ, ତାପରେ ଦେଖିବା ରେଜଲ୍ଟ କାହାର ହେଉଛି କ୍ୟାମ୍ପସ। ଆଜି ଡିବେଟ୍କୁ ଏଇଠି ରଖିବା,